Hello friends, so the day ଆସିଯାଇଛି, ଦ ପ୍ରିଲିମ୍ସ ଡେ ସେଭେନ୍ଥ କାଲି। ସୋ ମୁଁ ଭାବୁଛି ସମସ୍ତଙ୍କର ପଢ଼ା ଆଣ୍ଡ ପ୍ରିପାରେସନ୍ ସରିଯାଇଥିବ, ସରିଯିବା କଥା ବି। ଏବେ ଆପଣ ପୁରା କମ୍ପ୍ଲିଟଲି ରିଲାକ୍ସ ମୋଡ଼କୁ ଆସିଯିବା ଦରକାର। ମୁଁ ଏଥିପାଇଁ ଏ ଭିଡ଼ିଓ କଲି କି ଏଇ ଟାଇମ୍ରେ ହିଁ ଏଇ ଭିଡ଼ିଓର ଆବଶ୍ୟକତା ଅଛି। ଯେତେବେଳେ ଆପଣମାନଙ୍କର ପଢ଼ା ସରିଯାଇଥିବ, କମ୍ପ୍ଲିଟ୍ ଆପଣ ରିଲାକ୍ସ ମୋଡ଼ରେ ଥିବେ, ତ ସେ ଏଇ ଭିଡ଼ିଓକୁ ଦେଖିବେ ଆଣ୍ଡ 1.5x କରିକି ବି ଦେଖିବେ, କିଛି ଅସୁବିଧା ନାହିଁ। ଟିକେ ଲେନ୍ଦି ହେଇପାରେ। ଓକେ, ତ ବେସିକାଲି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଏକ୍ଜାମ୍ ହଲ୍ ଷ୍ଟ୍ରାଟେଜି। ବହୁତ ସାରା ମେସେଜ ଆସିଛି, ତ ତାକୁ ମୁଁ ୱାନ୍ ବାଇ ୱାନ୍ ତ କରିହେବନି ଆଣ୍ଡ ବହୁତ କିଛି ଅବଜରଭେସନ୍ସ ଯାହା ମୋର ଅଛି, ମୁଁ ତମ ଆପଣମାନଙ୍କ ସହିତ ସେୟାର କରିବି। ସୋ ସେଥିପାଇଁ all the proofs and all the ଯେଉଁ ଡକୁମେଣ୍ଟସ୍, ପେପର, କ୍ୱେଶ୍ଚନ୍ ସବୁତକ ମୁଁ ସାମ୍ନାକୁ ନେଇକି ଆସିଛି। ଆରାମସେ ବସିକି ଏ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ସୋ ଏକ୍ଜାମ୍ ହଲ୍ ଷ୍ଟ୍ରାଟେଜିର ପ୍ରଥମ ରୁଲ୍, ମୁଁ ବାକି ଜିନିଷକୁ ପଛକୁ ଯିବି, କେତେଟା ଆଟେମ୍ପ୍ଟ କରିବେ, କେମିତି କ୍ୱେଶ୍ଚନ୍ କ'ଣ ବଗେରା। ପ୍ରଥମ ରୁଲ୍ ହେଉଛି କି ଯାହା ପଢ଼ିଦେଲେ ପଢ଼ିଦିଅନ୍ତୁ, ସରିଗଲା। ଗୋଟେ ଜିନିଷ ଆପଣଙ୍କ ବ୍ରେନ୍କୁ ସେଟ୍ କରିଦିଅନ୍ତୁ। ଆପଣଙ୍କ ବ୍ରେନ୍କୁ ଏଇଆ ସେଟ୍ କରିଦିଅନ୍ତୁ କି ମୁଁ ସବୁ ପଢ଼ିଛି, ସବୁକିଛି ସିଲାବସ୍ ମୁଁ କଭର ହେଇଛି, ରିଭିଜନ ବି ମୋର ପରଫେକ୍ଟଲି ହେଇଛି। ଯାହା ବି କ୍ୱେଶ୍ଚନ୍ ଆସିବ, କଟଅଫ୍ କ୍ଲିୟର କରିବା ପାଇଁ ଯେତିକି ମାର୍କ ଦରକାର ମୁଁ କରିଦେବି, କିଛି ଅସୁବିଧା ନାହିଁ। ହେଲା, ବ୍ରେନ୍କୁ ସେଇ ହିସାବରେ ଟ୍ରେନ୍ କରନ୍ତୁ। ବାୟୋଲୋଜିକାଲି ଆମେ ଆମ ବ୍ରେନ୍କୁ ଯାହା ଟ୍ରେନ୍ କରିବା, ବ୍ରେନ୍ ସେଇ ଫର୍ମାଟ୍ରେ ପଡ଼ିଯିବ, ସେଇଟା ହେଇ ହିଁ ଯିବ। ହେଲା, ସାଇଣ୍ଟିଫିକାଲି ଏଇଟା ପ୍ରୁଭଡ। ତ ଏବେର କାମ ହେଲା କାମ୍, କମ୍ପୋଜ୍ଡ। କ'ଣ OPSC କରୁଛି କ'ଣ ନାହିଁ ସେ ଦୁସରା କଥା। ଆମର କାମ ହେଲା କି ଆମେ ଆମର 100% ଏଫର୍ଟ ଦବା। ସୋ ଆମକୁ କନଫିଡେଣ୍ଟଲି ଏକ୍ଜାମ ହଲକୁ ଯିବାର ଅଛି, ଏଇ ମାଇଣ୍ଡ ସେଟ୍ରେ ଯିବାର ଅଛି କି ମୁଁ ମେନ୍ସ ତ ଲେଖିବି, ପ୍ରିଲିମ୍ସ ହଉଛି ହିଁ ହଉଛି, ସେ କିଛି ବି କଟଅଫ୍ ଯାଉ, ପ୍ରିଲିମ୍ସ ମୋର ହଉଛି ହିଁ ହଉଛି। ଲାଷ୍ଟ ଇୟର କେତେ କଟଅଫ୍ ଗଲା, ଲାଷ୍ଟ ଟୁ ଲାଷ୍ଟ ଇୟର କେତେ କଟଅଫ୍ ଗଲା, ସେସବୁ ଭାବିବା ଏବେ ଆମର ସମୟ ନୁହଁ। ସୋ ଫର୍ଷ୍ଟ ଜିନିଷକୁ ମୁଁ ଯିବି। ପ୍ରଥମ କ୍ୱେରି ଆପଣମାନଙ୍କର ମ୍ୟାକ୍ସିମମ୍ ପିଲାଙ୍କର ଏଇଆ ଥିଲା କି ସେଫ୍ ଆଟେମ୍ପ୍ଟ କ'ଣ ହବା ଦରକାର। ସେଫ୍ ଆଟେମ୍ପ୍ଟ ପାଇଁ ପ୍ରଥମ କଥା ମୁଁ ତ ସଦାବେଳେ କୁହେ କି ଏଇ ଯୋଉ ଆଟେମ୍ପ୍ଟଟା ଆପଣ ଏକ୍ଜାମ ହଲରେ ବସିକି ଡିସାଇଡ୍ କରିବେ ସେଇଠି ଇନଷ୍ଟାଣ୍ଟ। କାହିଁକି ଇନଷ୍ଟାଣ୍ଟ? ଯେତେବେଳେ ଆପଣ ଗୋଟେ ଲୁକ୍ ପେପରର ନେବେ, ସେତେବେଳେ ଆପଣ ଜାଣିଦେବେ କ୍ୱେଶ୍ଚନର ଲେବୁଲ କ'ଣ ଅଛି। ହେଲା, is it moderate, is it difficult? ମୁଁ ତ କୌଣସି ପେପରକୁ ଇଜି କହିବି ନାହିଁ। ଆଫ୍ଟର 2022, 21 କି 22, question is not easy. Easy ତ ନୁହଁ, either it moderate or it is difficult. ହେଲା, ଦିଟା ଭିତରୁ ଗୋଟେ। ଯଦି ମଡରେଟ୍ ଅଛି ତାହେଲେ safe attempt is 85, ଯାହାର ଆପଣ 60 and 25 ratio ଧରିକି ଚାଲିବେ, 60 ରାଇଟ୍, 25 ରଙ୍ଗ। ହେଲା, ଯଦି ଡିଫିକଲ୍ଟ ଅଛି କ୍ୱେଶ୍ଚନ, ଯେମିତିକି 2022ର ପେପର ଥିଲା, very random, very difficult question ଥିଲା, ମାନେ କିଛି ବି କ୍ୱେଶ୍ଚନ ପଚରା ହେଇଥିଲା, ସେଥିରେ ଭୁଲ ହବାର ଚାନ୍ସେସ୍ ବହୁତ ଅଧିକ, ସେଭଳିଆ ଟାଇପର କ୍ୱେଶ୍ଚନ। ତ ମୁଁ ସେଥିପାଇଁ କହିଲି ଏକ୍ଜାମ ହଲରେ ସେଇଠି ଡିସାଇଡ୍ କରିବେ। ମୁଁ ଏଠି କିଛି ବି ଷ୍ଟ୍ରାଟେଜି ଦେଇଦିଏ, କେତେଟା ବି ସେଫ୍ ଆଟେମ୍ପ୍ଟ ଦେଇଦିଏ, ସେଟା କିଛି କାମ କରିବ ନାହିଁ ଯେପର୍ଯ୍ୟନ୍ତ ମୁଁ କ୍ୱେଶ୍ଚନ ନ ଦେଖିଛି। ମୁଁ କ୍ୱେଶ୍ଚନ ଦେଖିଲା ପରେ କହିପାରିବି କ'ଣ ଆକ୍ଚୁଆଲି ଜିନିଷ। ତ ଆପଣମାନେ ଏକ୍ଜାମ ହଲରେ କ୍ୱେଶ୍ଚନ ଦେଖିକି ଡିସାଇଡ୍ କରିବେ। କେମିତି ଦେଖିବେ, କ'ଣ କରିବେ, ମୁଁ ସେଟା ଆଗକୁ କହୁଛି। କ୍ୱେଶ୍ଚନ ଦେଖି ଡିସାଇଡ୍ କରିବେ କି it is moderate or difficult. And ସେ ଏଇ ଯୋଉ ନମ୍ବର ଅଫ ଆଟେମ୍ପ୍ଟ, ହଁ, ଡିଫିକଲ୍ଟ ଯଦି କେତେ, ସେଫ୍ ଆଟେମ୍ପ୍ଟ ହଉଛି 75, 75, 25 question ଆପଣ ସ୍କିପ୍ କରିବେ, ଢାବା ମାରିବେ ନାହିଁ। ହେଲା, ଆଣ୍ଡ ଯଦି ମଡରେଟ୍ କ୍ୱେଶ୍ଚନ ଅଛି, ଦେନ୍ ତମକୁ 80ରୁ 85ଟା କ୍ୱେଶ୍ଚନ ଆଟେମ୍ପ୍ଟ କରିବାକୁ ପଡିବ କଟଅଫ୍ କ୍ଲିୟର କରିବାକୁ ହେଲେ। ଅଦରୱାଇଜ ଯଦି କମ୍ ଆଟେମ୍ପ୍ଟ କରିବା ଆକ୍ୟୁରେସି ଚକ୍କରରେ, ଯଦି ଆକ୍ୟୁରେସି, କାରଣ ଦେଖ, କ୍ୱେଶ୍ଚନ ଏମିତି ବି ଫ୍ରେମ୍ ହଉନି କି ସିଙ୍ଗଲ ଲାଇନ କ୍ୱେଶ୍ଚନ କି ସବୁ କରିଦେଇ ହେବ ନାହିଁ। କନଫ୍ୟୁଜିଂ ହବ, କ୍ୱେଶ୍ଚନ ଭୁଲ ହବ, ନିଶ୍ଚିତ ହବ। ତେଣୁ ଆମେ ସେଫ୍ ହ୍ୟାଣ୍ଡ ଧରିକି ଯିବା, 80 to 85 try କରିବା ଆଟେମ୍ପ୍ଟ କରିବା ପାଇଁ। ହେଲା, ଇଟ୍ ଇଜ, କିନ୍ତୁ ଏଟା this is not apply to every student. ମୁଁ କହୁଛି ଏଟା ସମସ୍ତଙ୍କର ଷ୍ଟ୍ରେନ୍ଥ ଆଉ ୱିକନେସ୍ ଉପରେ ଡିପେଣ୍ଡ କରେ। କିଛି ପିଲା ଅଛନ୍ତି, ମୁଁ ଦେଖିଛି 50ରୁ 60ଟା କ୍ୱେଶ୍ଚନ କରିକି ଆସନ୍ତି, ପାଞ୍ଚ ସାତଟା ଭୁଲ ଥାଏ, ଏକଦମ ଆକ୍ୟୁରେସି ପୁରା ଟୁ the point ଥାଏ। ତ ସେମାନେ ତାଙ୍କ ଷ୍ଟ୍ରେନ୍ଥ ହିସାବରେ ଖେଳିବେ। ତ କିନ୍ତୁ ଇନ୍ ଜେନେରାଲ କଥା ମୁଁ କହୁଛି, in general cut off, in general ମାନେ ଯୋଉଟା ବେଷ୍ଟ ଷ୍ଟ୍ରାଟେଜି, ଏଇଟା ହଉଛି ଏଇ ନମ୍ବରଟା ହଉଛି ଏଇଟା। ହେଲା, 60 ଆଣ୍ଡ 25, ଯୋଉଟା କି ଟୋଟାଲ 85। କାଲକୁଲେସନ କରିକି ଆପଣମାନେ ଜାଣିଦେବେ। ଯାହା ଯାହା କାଲକୁଲେସନ ରିଲେଟେଡ କ୍ୱେରିଜ ଥିଲା, ମୁଁ ବି ସେଟା କହିଦେବି। ଯୋଉ କେମିତି ନେଗେଟିଭ ଯୋଉ କ୍ୱେଶ୍ଚନ ଡ୍ରପ୍ ହଉଛି, ତାର କାଲକୁଲେସନ କେମିତି ହଉଛି ମାର୍କିଂରେ, ସେଟା ବି ମୁଁ ଆପଣଙ୍କୁ କହିଦେବି। ସେଥିରେ ବି ବହୁତ ପିଲାଙ୍କର କ୍ୱେରିଜ ଅଛି। କିଛି ପିଲାଙ୍କର ଏଟା ବି କ୍ୱେରି ଥିଲା, କଟ୍ ଅଫ୍ ମାର୍କଟା କେବଳ ପେପର ୱାନ୍, ପେପର ଟୁ ଦିଟାକ ମାର୍କକୁ ଆଡ୍ ହେଇକି ହୁଏ କି ନାହିଁ। ତ ମୁଁ ଏଟା ବି କ୍ଲିୟର କରୁଛି, କେବଳ ପେପର ୱାନ୍ ର ମାର୍କଟା ହିଁ କଟ୍ ଅଫ୍ ଡିସାଇଡ୍ କରେ। Paper two is your qualifying nature. ଆପଣଙ୍କୁ 65 ୟା 66 ଏମିତି କିଛି ଗୋଟେ ତାର ଅଛି, ତ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡିବ। ଆରାଉଣ୍ଡ 70 ସ୍କୋର ଧରିକି ଚାଲନ୍ତୁ ସେଫ୍ ସ୍କୋର ପେପର ଟୁରେ, ସେଟା ଖାଲି କ୍ୱାଲିଫାଇଂ।
ଯଦି କ୍ୱାଲିଫାଇ କଲେ, ଦେନ୍ ଆପଣ ପେପର ୱାନ୍ର ଆପଣଙ୍କ ତ ଖାତା ତ ଦେଖା ହେଇଥିବ, ପେପର ୱାନ୍ର ମାର୍କଟା ଆପଣଙ୍କର କାଉଣ୍ଟକୁ ନିଆଯିବ ଫର୍ କଟ୍ ଅଫ୍ ଡିସିସନ୍, ବୁଝିଲା? ତ ପେପର ଟୁର ମାର୍କଟା କଟ୍ ଅଫ୍ ଡିସାଇଡ୍ କରେ ନାହିଁ, କେବଳ ପେପର ୱାନ୍ର ମାର୍କଟା କଟ୍ ଅଫ୍ ଡିସାଇଡ୍ କରେ। ସୋ ଫର୍ଷ୍ଟ ହେଲା ସେଫ୍ ଆଟେମ୍ପ୍ଟ ହେଉଛି ଏଇଟା। ଓକେ, ସୋ ତାପରେ ଆସିଗଲା ଆପଣଙ୍କର କ'ଣ ନା ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ କଥା ମୁଁ ଏହା କହିବାକୁ ଚାହୁଁଛି, ଟାଇମ୍ଟାକୁ ଯୋଉ ଆମର 2 ଆୱାର ଅଛି, ତାକୁ ତିନି ଭାଗରେ ମୁଁ ଭାଙ୍ଗି ଦେଇଛି। ଗୋଟେ ହେଲା ଫର୍ଷ୍ଟ ହାଫ୍ ଯୋଉଟା କି and the second half and the third half. First ହାଫ୍ର time ହେଉଛି 1 ଘଣ୍ଟେ 20 ମିନିଟ୍, ଘଣ୍ଟେ 20 ମିନିଟ୍। ଆଚ୍ଛା, ମୁଁ ଟିକେ ମିଷ୍ଟେକ୍ କରିଦେଇଛି ଏଠି, 40, ହଁ, ଘଣ୍ଟେ 20 ମିନିଟ୍। ଫର୍ଷ୍ଟ ହାଫ୍ର କ୍ୱେଶ୍ଚନ୍ ଆପଣଙ୍କୁ 100ଟା କ୍ୱେଶ୍ଚନ୍ ତା ଭିତରେ ପୁରା ପଢିବାକୁ ଅଛି। ମୁଁ କେମିତି ପଢିବାକୁ ଅଛି, କେମିତି କରିବାକୁ ଅଛି, ମୁଁ question paper, last year paper ନେଇକି ଆପଣମାନଙ୍କୁ କହିବି, ହେଲା? ପୁରା ଘଣ୍ଟେ 20 ମିନିଟ୍ରେ ଆପଣ ଟୋଟାଲ ଯେମିତି ଟ୍ରାଏ କରିବେ 100ଟା କ୍ୱେଶ୍ଚନ୍ ଆଟଲିଷ୍ଟ ଗୋଟେ ରିଡ଼ିଂ ହେଇଯିବ। ଆଣ୍ଡ ତା ଭିତରେ mark the easy question, easy ହେଲା, ଇଜି କ୍ୱେଶ୍ଚନ୍, ମଡରେଟ୍ କ୍ୱେଶ୍ଚନ୍, ତାକୁ ଆପଣଙ୍କୁ ମାର୍କ କରିବାକୁ ପଡ଼ିବ। ମିନିମମ୍ 50 କ୍ୱେଶ୍ଚନ୍ସ, 50ଟା ଇଜି କ୍ୱେଶ୍ଚନ୍ ଆପଣଙ୍କୁ ମାର୍କ କରିବାକୁ ପଡ଼ିବ, 50ଟା ଇଜି କ୍ୱେଶ୍ଚନ୍, ହେଲା? 50ଟା ଇଜି କ୍ୱେଶ୍ଚନ୍ କରିସାରିଲା ପରେ ଘଣ୍ଟେ 20 ମିନିଟ୍ ହେଇଗଲା। ଆଉ ସେତେବେଳେ ଆପଣ କ'ଣ କରିବେ? ତାର ସିମ୍ବଲ ହେଉଛି ଏଇଟା, ଟିକ୍ ଚିହ୍ନ। ଯୋଉ କ୍ୱେଶ୍ଚନ୍ ଆପଣ ହେଇଗଲା, ଆପଣ ଜାଣିଛନ୍ତି ଏଇଟା କନଫର୍ମ ଆନ୍ସର ହେଉଛି ଏଇଟା, ତା ଦେହରେ ଟିକ୍ ଚିହ୍ନ ମାରି ଦେଇକି ଚାଲିଲେ, ମାରି ମାରି ଚାଲିଲେ। 100 କ୍ୱେଶ୍ଚନ୍ ସରିଲା, ଆପଣ OMR ସିଟ୍କୁ ଉଠେଇବେ। ସେ ପର୍ଯ୍ୟନ୍ତ OMR ସିଟ୍ରେ ହାତ ମାରିବେନି। OMR ସିଟ୍ରେ ପ୍ରଥମରୁ ଯୋଉ ଅଧଘଣ୍ଟେ ପୂର୍ବରୁ ଦିଆଯାଇଥିବ କପି, ସେଥିରେ ଆପଣଙ୍କର ବବଲିଂ କରିଦେଇଥିବେ, ରୋଲ ନମ୍ବର ପରଫେକ୍ଟଲି, ନାଁ ଫାଁ ଯାହା ଡିଟେଲ୍ସ ଯାହା ଯୋଉ ଲେଖା ହୁଏ ନା, ତାକୁ ସେ ଅଧଘଣ୍ଟା ଭିତରେ ସାରି ଦେଇଥିବେ, ହେଲା? ଆଣ୍ଡ ରୋଲ ନମ୍ବରଟା ମୁଁ କହୁଛି ଭଲସେ ଦେଖିକି ବବଲିଂ କରିବେ, ରୋଲ ନମ୍ବର ଭୁଲ କରିବେ ନାହିଁ। ତ ଏଇ ଯୋଉ 50ଟା କ୍ୱେଶ୍ଚନ କରିସାରିଲା ପରେ ଘଣ୍ଟେ 20 ମିନିଟ୍, ବ୍ରେନ୍ ଏକଦମ ଆପଣଙ୍କର ପୁରା ଜାମ୍ ହେଇସାରିଥିବ ସେତେବେଳକୁ, 100ଟା କ୍ୱେଶ୍ଚନ ପଢି ସାରିଲା ପରେ। ତେଣୁ ତାକୁ ଟିକେ ଡାଇଭର୍ଟ କରିବା ପାଇଁ, ରିଲାକ୍ସ କରିବା ପାଇଁ ଆପଣ କ'ଣ କରିବେ ନା, ଏଇ ଯୋଉ 50ଟା କ୍ୱେଶ୍ଚନ, 40, 45, 50 ଯାହା ବି କରିଥିବେ କ୍ୱେଶ୍ଚନ, ତାକୁ କ'ଣ କରିବେ ନା ବବଲିଂ କରିବା ଷ୍ଟାର୍ଟ କରିବେ, ହେଲା? ଏଇ ଯୋଉ ବବଲିଂ କରିବେ 50 କ୍ୱେଶ୍ଚନ, ତା ଦେହରେ ଆପଣଙ୍କର 2-3 ମିନିଟ୍ କି 5 ମିନିଟ୍ କ'ଣ ଯିବ, ତ ସେଥିରେ ଟିକେ ଫ୍ରେଶ ଅପ୍ ହେଇଯିବ ବ୍ରେନ୍। ଦେନ୍ ପୁଣି comes to the next part, next 30 minute of the exam, okay? 30 minute of the exam, 30 minute ଏକ୍ସାମରେ କ'ଣ କରିବେ? ନେକ୍ସଟ ଆଟେମ୍ପ୍ଟରେ ଟାର୍ଗେଟ କରିବେ। ଯୋଉ 20 ମିନିଟ୍ ରହିଲେ, ନେକ୍ସଟ 30 ମିନିଟ୍ରେ 20ରୁ ଆଉ 25ଟା କ୍ୱେଶ୍ଚନ କରିବେ। 20ରୁ 25ଟା କୋଉ କ୍ୱେଶ୍ଚନ କରିବେ? ଯେତେବେଳେ ଆପଣ 100ଟା କ୍ୱେଶ୍ଚନ କରିଥିବେ, ଟିକ୍ ତ ମାରି ଚାଲିଥିବେ, କିଛି କ୍ୱେଶ୍ଚନ ଆପଣଙ୍କର ଡାଉଟ୍ ଥିବ, 50-50ରେ ଡାଉଟ୍ ଥିବ, କିଛି କ୍ୱେଶ୍ଚନରେ ତିନିଟା ଅପସନ, ଗୋଟେ ଅପସନ ଜାଣିଥିବେ, ଗୋଟେ ଅପସନକୁ ପୁରା ଏଲିମିନେଟ୍ କରିଦେଇଥିବେ, ତିନିଟା ଅପସନ ଭିତରେ ଡାଉଟ୍ ଥିବ, ହେଲା? ଏଇଭଳିଆ କ୍ୱେଶ୍ଚନ କିଛି ଥିବ, ସେ କ୍ୱେଶ୍ଚନକୁ ଆପଣ ଏମିତି ଗୋଲ ବୁଲେଇ ଦେଇଯାଇଥିବେ। ସେ କ୍ୱେଶ୍ଚନ ଆଗରେ ଗୋଟେ ଗୋଟେ ଏମିତି ଗୋଲ ବୁଲେଇଥିବେ। କେତେବେଳେ? ଏଇ ଫର୍ଷ୍ଟ ଘଣ୍ଟେ 20 ମିନିଟ୍ ଭିତରେ ଯୋଉ ଗୋଲ ବୁଲେଇଥିବେ, ଯେତିକିଟା କ୍ୱେଶ୍ଚନ ଆଉ ରହିଲା ଆପଣଙ୍କୁ, ଯୋଉ 50ଟା କ୍ୱେଶ୍ଚନ ଭିତରୁ 30ଟା କି 40ଟା କ୍ୱେଶ୍ଚନ, 40ଟା ଖଣ୍ଡ କ୍ୱେଶ୍ଚନ ଗୋଲ ବୁଲେଇଥିବେ, ତା ଦେହରୁ ଚେଷ୍ଟା କରିବେ 20ରୁ 25ଟା କ୍ୱେଶ୍ଚନ ସେଇ ଟାଇମରେ, ସେଇ ଯୋଉ ଅଧଘଣ୍ଟା ଭିତରେ କରିବାର ଅଛି, ହେଲା? ସେଇ ସମୟରେ ଆପଣ ୟୁଜ୍ କରିବେ ମୁଁ ଯେତିକି ଆପଣ ଯାହା ଶିଖିଛନ୍ତି, ଏଲିମିନେସନ ଟେକ୍ନିକ୍ ହେଲା, ଲଜିକାଲ ଗେସିଂ ହେଲା, ଯାହା ବି ଆପଣଙ୍କର ଏକ୍ସଟ୍ରା ନଲେଜ ଅଛି, ଏକ୍ସପିରିଏନ୍ସ ଅଛି, ତାକୁ ନେଇକି କ୍ୱେଶ୍ଚନ ସଲ୍ଭ କରିବାକୁ ଚେଷ୍ଟା କରିବେ, ହେଲା? ଏକ୍ସାମିନର ମାଇଣ୍ଡସେଟ୍ ହିସାବରେ କ୍ୱେଶ୍ଚନ କେମିତି ବନା ହେଇଥିବ, ଆପଣଙ୍କ ଆଗରେ ବେସିକାଲି କ'ଣ ଚାରିଟା ଅପସନ ତ ଦିଆ ହେଇଥିବ, ତାରି ଭିତରୁ ଗୋଟେ ଆନ୍ସର ବାଛିବାର ଅଛି। ଆଉ ଆନ୍ସର ତ ଆଖି ଆଗରେ ଥିବ ନା, ତା ଭିତରୁ ସେଇଟାକୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ସେଇ ଯୋଉ ଦିମାଗ ଲଗେଇବାର ଅଛି କି କୋଉଟା ହେଇଥିବ, ଏଇଟା ହେଇ ନଥିବ କେବେ, ହେଲା? ସେଇ ଯୋଉ ଏଲିମିନେସନ ଟେକ୍ନିକ୍ ଯାହା ଯାହା ଆମେ ଶିଖିଛେ, ମୁଁ ମୋ କ୍ଲାସରେ ପିଲାଙ୍କୁ କହିଛି, ଭିଡିଓଜରେ ପିଲାଙ୍କୁ କହିଛି, ବାର ବାର କହିଛି, ଲାଷ୍ଟ 4 ବର୍ଷ ହେଲାଣି କହୁଛି। ତ ମୁଁ ଭାବୁଛି ଆପଣମାନେ ସେପଟେ ସେସବୁ ଜିନିଷ ଶିଖି ସାରିବେଣି। ମୁଁ କହୁଛି, ଅଲଗା ଟିଚର ମାନେ ବି କହୁଛନ୍ତି, ତ ଆଉ ଏବେ ସେଇଟା ଶିଖେଇବା ସମୟ ବି ନୁହଁ, ଶିଖିଥିବେ। ସେଇ ସବୁ ଜିନିଷକୁ ୟୁଜ୍ କରିକି ଆଉ 20ରୁ 25ଟା କ୍ୱେଶ୍ଚନ ଟ୍ରାଏ କରିବେ ଆଟେମ୍ପ୍ଟ କରିବା ପାଇଁ, ହେଲା? ତ 70-75 କ୍ୱେଶ୍ଚନ ଆପଣଙ୍କର ହେଇଯିବ। ଦେନ୍ ସରିଗଲା ପରେ 30 ମିନିଟ୍, ଏଗେନ୍ ତାକୁ ଏନସର୍କଲ କରିଦେବେ, ବବଲ କରିଦେବେ। Okay, then come to last 10 minutes. Last 10 minute question କୋଉ ଗୁଡାକ? ଯେତେବେଳେ 100ଟା କ୍ୱେଶ୍ଚନ ଆପଣ କରିକି ଟିକ୍ ଚିହ୍ନ ମାରିଥିବେ, କିଛି କ୍ୱେଶ୍ଚନ ରାଉଣ୍ଡ କରିଥିବେ, କିଛି କ୍ୱେଶ୍ଚନ ଆପଣଙ୍କୁ ବିଲକୁଲ ଜଣା ନଥିବ, ତାକୁ ଆପଣ କ୍ରସ୍ ପକେଇକି ଯାଇଥିବେ। ସେ ସମୟରେ ମୁଁ କେମିତି କ'ଣ ହୁଏ ମୁଁ କହୁଛି ଆପଣଙ୍କୁ ଏବେ। ସେ କ୍ୱେଶ୍ଚନକୁ ସବୁ କ୍ରସ୍ ପକେଇକି ଯାଇଥିବେ। ସେ କ୍ରସ୍ କ୍ୱେଶ୍ଚନ ଯୋଉ ଆପଣଙ୍କର ଲାଷ୍ଟକୁ ଥିବ, ଆରାଉଣ୍ଡ 10ରୁ 15ଟା କ୍ୱେଶ୍ଚନ ଥିବ, ଯୋଉଟାକୁ ଆପଣ କିଛି ବି ଜାଣିନଥିବେ ସେ ବିଷୟରେ, ସେ କ୍ୱେଶ୍ଚନକୁ ଆପଣ କ'ଣ କରିବେ ନା ସେଇ ସମୟରେ ଚେଷ୍ଟା କରିବେ କରିବା ପାଇଁ, ତା ଭିତରୁ କିଛି ହେଇପାରୁଛି କି କିଛି କ୍ୱେଶ୍ଚନ ଆପଣ ଭୁଲ ପଢିଥିବେ, ଭୁଲ ବୁଝିଥିବେ କ୍ୱେଶ୍ଚନକୁ। କାହିଁକିନା ଫର୍ଷ୍ଟ ଯେତେବେଳେ ଏଇ ଯୋଉ ପ୍ରଥମ ଘଣ୍ଟେ 15-20 ମିନିଟ୍ ତ ପ୍ରଥମେ ବ୍ରେନ୍ ଟିକେ ସ୍ଲୋ ଥାଏ ନା, ଧୀରେ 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 ଆକ୍ଟିଭ ହୁଏ, ହେଲା? ତ ସେ ସ୍ଲୋ ଟାଇମରେ କିଛି ମେ ବି ମିସ୍ଅଣ୍ଡରଷ୍ଟୁଡ କରିଥିବେ କ୍ୱେଶ୍ଚନ, କିଛି ରିଡ୍ କରିବା ଭୁଲି ଯାଇଥିବେ, କୋଉଟା ଛାଡି ଯାଇଥିବେ, ହଡ଼ବଡ଼ରେ ବି ସେମିତି ହୁଏ। ତ ସେ କ୍ୱେଶ୍ଚନକୁ ଟ୍ରାଏ କରିବା। ଆଉ ସେଗୁଡାକ କ'ଣ ମୋଷ୍ଟ ଡିଫିକଲ୍ଟ କ୍ୱେଶ୍ଚନ ଥାଏ। ଯଦି ହେଲା ତ ହେଲା, ନହେଲା ନାହିଁ ସ୍କିପ୍, ଆଉ କିଛି ଭାବିବାର ନାହିଁ। ସେଟା ସେଇ 15ରୁ ଯଦି ମଡରେଟ୍ କ୍ୱେଶ୍ଚନ୍ ଅଛି, 15ଟା ଖଣ୍ଡ ଆପଣ କ୍ରସ୍ ମାରିଥିବେ। ଯଦି ଡିଫିକଲ୍ଟ କ୍ୱେଶ୍ଚନ୍ ଅଛି, ତାହେଲେ 20ରୁ 25ଟା କ୍ୱେଶ୍ଚନ୍ ମାରିଥିବେ। ହେଲା, ସେ କ୍ୱେଶ୍ଚନ୍ ଦେଖିଲେ ଯଦି ତା ଦେହରୁ ହେଇପାରିଲା ଦୁଇ ତିନି, ହାର୍ଡଲି ପାଞ୍ଚଟା, ମୁଁ ସେଥିପାଇଁ ଲେଖିଛି ହାର୍ଡଲି ପାଞ୍ଚଟା, ଟାର୍ଗେଟ is ପାଞ୍ଚଟା। ହେଲା, ହାର୍ଡଲି ପାଞ୍ଚଟା କରିବେ, ନହେଲେ ସବୁ ଛାଡ଼ିଦେବେ, କିଛି ଅସୁବିଧା ନାହିଁ, ଯୋଉ ଯାହା ବିଷୟରେ ଆପଣଙ୍କୁ କିଛି କ୍ଲୁ ହିଁ ନାହିଁ। ଓକେ, ତ ଏଇଭଳିଆ ପ୍ୟାଟର୍ନରେ ଆପଣଙ୍କର 2 ଘଣ୍ଟାଟାକୁ ମ୍ୟାନେଜ କରିବେ, 3ଟା ଆୱାରରେ ତିନିଟା ଡିଭାଇଡ କରିବେ। ତ ଏଇ ହିସାବରେ ଆପଣଙ୍କର, ହଁ, ବଟ୍ ମେକ୍ ସିଓର ଆପଣ 100ଟା କ୍ୱେଶ୍ଚନ୍ ପଢିଥିବେ। ମୁଁ ବହୁତ ପିଲାଙ୍କଠୁ ଏଇଟା ଦେଖିଛି କି ଏକ୍ଜାମ 2 ଘଣ୍ଟା କମ୍ପ୍ଲିଟ୍ ହେଇଯାଏ, କିନ୍ତୁ 100ଟା କ୍ୱେଶ୍ଚନ୍ ପଢି ବି ପାରିନଥାନ୍ତି, ପୁରା ପେପର ପଢିନଥାନ୍ତି, ଦୁଇ ତିନିଟା କ୍ୱେଶ୍ଚନ୍ ଛାଡ଼ି ଯାଇଥାନ୍ତି। ବଡ଼ ବଡ଼ କ୍ୱେଶ୍ଚନ୍ ଯୋଉ ଥାଏ, ପାଞ୍ଚଟା ଷ୍ଟେଟମେଣ୍ଟ, ଛଅଟା ଷ୍ଟେଟମେଣ୍ଟ କି ଚାରିଟା ଷ୍ଟେଟମେଣ୍ଟ କି ଗୋଟେ ଗୋଟେ ହାଫ ପେଜର ଗୋଟେ ଗୋଟେ କ୍ୱେଶ୍ଚନ୍, ସେ କ୍ୱେଶ୍ଚନକୁ ସେ ପଢନ୍ତିନି, ଛାଡ଼ି ଦିଅନ୍ତି। ଏତେ ଲମ୍ବା କ୍ୱେଶ୍ଚନ୍ କିଏ ପଢିବ? କିନ୍ତୁ ଭଲସେ ମନେ ରଖ, ମୁଁ ଦେଖେଇବି ସାମ୍ପଲ, ଯେତେ ବଡ଼ କ୍ୱେଶ୍ଚନ୍ ସେତେ ଇଜି କ୍ୱେଶ୍ଚନ୍, ସେଟା ମନେ ରଖିଥିବ। ଯେତେ ଲମ୍ବା କ୍ୱେଶ୍ଚନ୍ ହେଇଥିବ, ଗୋଟେ ବଡ଼ ମେଞ୍ଚେ ଖଣ୍ଡ ଲେଖା ହେଇଥିବ, ବଡ଼ ଅପସନ୍ସ ଦିଆ ହେଇଥିବ, ସେଟା ସେତିକି ଇଜି ହେଇଥିବ। ଆଉ ସେଥିରୁ ଏଲିମିନେସନ ଟେକ୍ନିକରେ ଆନ୍ସର କରିବାଟା ବହୁତ ଇଜି ହବ ଆପଣମାନଙ୍କ ପାଇଁ। ମୁଁ ଏବେ ଦେଖଉଛି। This is the 2024 paper. ହେଲା, ଏଇ ଯୋଉ କ୍ୱେଶ୍ଚନରେ ଯେତେବେଳେ ମୁଁ ଯଦି ଏଇ କ୍ୱେଶ୍ଚନକୁ ଏକ୍ଜାମ ହଲକୁ ଯାଇଥାନ୍ତି, ମୁଁ ଫର୍ଷ୍ଟ କେମିତି ଏ କ୍ୱେଶ୍ଚନକୁ କରିଥାନ୍ତି? ପ୍ରଥମତଃ 5 ମିନିଟରେ ମୁଁ ପୁରା ପେପର ଗୋଟେ ଲୁକ୍ କରିଦେଇଥାନ୍ତି କି କେମିତି ପେପର ଆସିଛି, କ୍ୱେଶ୍ଚନ ପ୍ୟାଟର୍ନ କ'ଣ ଅଛି, ଲେବୁଲ କ'ଣ ଅଛି, କ'ଣ ନାହିଁ, ଗୋଟେ ପୁରା ଓଭରଲୁକ୍ କରିଦେଇଥାନ୍ତି। ତ ମୁଁ ସେଇଠୁ ବୁଝି ଯାଇଥାନ୍ତି କି ମୋତେ କ୍ୱେଶ୍ଚନ କେମିତି, ମୁଁ ପଢିଛି କି ନାହିଁ, ଏ ୱାର୍ଡ ମୁଁ ଶୁଣିଛି କି ନାହିଁ। ଆଟଲିଷ୍ଟ ମୋର ଯୋଉଟା ଷ୍ଟ୍ରେନ୍ଥ ସବଜେକ୍ଟ, ଧର ଏନଭାରମେଣ୍ଟ କି ଇକୋନୋମିକ୍ସ, ଇକୋନୋମିକ୍ସକୁ ଆଗେ ମୁଁ ଯିବି। ଇକୋନୋମିକ୍ସର କ୍ୱେଶ୍ଚନ ଦେଖିଲି, ଆଚ୍ଛା, ଇକୋନୋମିକ୍ସର କ୍ୱେଶ୍ଚନ ମୋତେ ଆସୁଛି, ଠିକ ଅଛି, ତ ଇଜି ଅଛି। ହେଲା, କି ପଲିଟି ହେଲା, ଯାହାର ଯେମିତିକି ଯୋଉ ହିସାବରେ ଟିକେ ଗୋଟେ ଓଭରଲୁକ୍ କରିଦେଲି। ଦେନ୍ ମୁଁ କ୍ୱେଶ୍ଚନ ୱାନ୍ ବାଇ ୱାନ୍ ଗଲି। ହେଲା, ଯୋଉ କ୍ୱେଶ୍ଚନ ମୋତେ ଆସୁନି, ଫର ପ୍ରଥମ ଏକ୍ଜାମ, ପ୍ରଥମ କ୍ୱେଶ୍ଚନ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ ଥିଲା, ମୋତେ ଧର ଆସୁନି, ମୁଁ ତାକୁ କ୍ରସ୍ ମାରି ଦେଇଗଲି। ସେକେଣ୍ଡ କ୍ୱେଶ୍ଚନ ବି ଗୋଟେ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ, ମୁଁ ଛାଡ଼, କରେଣ୍ଟ ଆଫେୟାର୍ସ କିଛି ପଢିନି କି ମୋର ମନେ ପଡ଼ିଲାନି। ଆମେ ତ ଏମିତି ହେଇପାରିବନି କି ସବୁ କ୍ୱେଶ୍ଚନ କରେଣ୍ଟ ଆଫେୟାର୍ସ ସବୁ ପଢିକି ଯାଇଥିବା। ତ ମୋର ଭୁଲିଗଲି, ମନେ ପଡ଼ିଲାନି। ଓକେ, ଥାର୍ଡ ଜିନିଷ ଦେଖିଲି, ଅପସନ ଦେଇଛି, କ୍ରୋନୋଲୋଜି କରିବାର ଦେଇଛି। ଚାଲ, ମନୁସ୍ମୃତି ବିଷୟରେ ମୁଁ ଶୁଣିଛି, ମିଲିଣ୍ଡା ପନ ବିଷୟରେ ଶୁଣିଛି, ଚାଲ ମୁଁ ଏଟାକୁ ପଛରେ ଦେଖିବି, ଚିନ୍ତା କରିକି କରିବି। ହେଲା, ତାକୁ ମୁଁ ଏନସର୍କଲ କରିଦେଇକି ଗଲି, ଗୋଲ ବୁଲେଇ ଦେଇକି ଗଲି। ସେମିତି ଏମିତି ଗୋଟେ ଏନଡିସିର ଏନଡିସି ପଢିଛି, ମୁଁ ଜାଣିଛି, ପଢିଛି, ବଟ୍ ଡାଟା ଫାଟା କିଛି ଦେଇଛି, ମତେ ଟିକେ ତା ବିଷୟରେ ଭାବିବାକୁ ପଡିବ। ତ ମୁଁ ତାକୁ ମାନେ ଯୋଉଟା ଇନଷ୍ଟାଣ୍ଟରେ ଆପଣଙ୍କ ମାଇଣ୍ଡକୁ ଏକ୍ଜାକ୍ଟଲି କରେକ୍ଟ ଅଛି, ସେଇ କ୍ୱେଶ୍ଚନ ସହିତ ଆମର କରିବାର ଅଛି। ଯୋଉଟାକୁ ଭାବିବାକୁ ପଡିବ, ଡାଟା ଆଣ୍ଡ ଫ୍ୟାକ୍ଟ ଦେଇଛି ମାନେ ଆପଣଙ୍କୁ ଟିକେ ପଢିବାକୁ ପଡିବ, ଭାବିବାକୁ ପଡିବ, ସେ କ୍ୱେଶ୍ଚନ ମୁଁ କରିବିନି, ସିଧା ଓଭରଲୁକ୍ କରିକି ଚାଲିଲି। ହେଲା, next question, who has been appointed ଇଣ୍ଡିଆର ନ୍ୟୁ ଡେପୁଟି ଏନଏସଏ? ହେଲା, ଏଇଟା ଗୋଟେ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ। ଆଇଦର ଏଇଟା କାହାକୁ ଗୋଟେ ଜଣଙ୍କୁ ଆସୁଥିବ, ଯିଏ ଆସିବ ସେ ସାଙ୍ଗେ ସାଙ୍ଗେ ଗୋଟେ, କାରଣ ସିଙ୍ଗଲ ଲାଇନ କ୍ୱେଶ୍ଚନ କରିଦେଇକି ଚାଲିଲା। ଯଦି ନ ଆସୁଛି ତ କ୍ରସ୍ ମାରିକି ଚାଲିଲା, ବୁଝିଲା? ତାପରେ ଡେ ଆଣ୍ଡ କ୍ୱେଶ୍ଚନ। ଆଚ୍ଛା, 3 ମାର୍ଚ୍ଚ ମୁଁ ଜାଣିଛି, 7 ଏପ୍ରିଲ ଜାଣିଛି, 20 ଜୁନ ଜାଣିଛି, ତ ମୁଁ ଏଇଟା କରିଦେଇଗଲି। ଯଦି ଆସୁନି ତାହେଲେ ମୁଁ ଗୋଟେ ଗୋଲ ବୁଲେଇକି ରଖିବି, ଚାଲ ମୁଁ ଦେଖିବି। ଯେହେତୁ କମ୍ବିନେସନ ଅଛି, ଦିଟା ଖଣ୍ଡ ଆସୁଛି, ଦିଟା ଖଣ୍ଡ ମତେ ଆସୁନି, ତାହେଲେ ମୁଁ ୟାକୁ ଛାଡ଼ି ଦେଇକି ଯିବି, ପଛରେ ଦେଖିବି, କମ୍ବିନେସନ ହିସାବରେ ଦେଖିବି ହଉଛି କି ନାହିଁ। ହେଲା, ତ ଏଇଭଳିଆ କ୍ୱେଶ୍ଚନ୍ସକୁ ମୁଁ ଆଗକୁ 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 ବଢିବି। ଧର ଡାଇରେକ୍ଟ କ୍ୱେଶ୍ଚନ ଦେଇଛି, who was the official theme of 38 National Games? ମନେ ପଡୁନି, ଚାଲ ମୁଁ ଗୋଲ ବୁଲେଇକି ରଖିବି, ପଛରେ ମନେ ପକେଇବି। ମ୍ୟାଚ୍ କରିବାକୁ ଦେଇଛି, ମ୍ୟାଚ୍ କ୍ୱେଶ୍ଚନକୁ ସଦାବେଳେ କ'ଣ କରିବ ନା ଗୋଲ ବୁଲେଇକି ସେକେଣ୍ଡ ହାଫରେ କରିବ। କ'ଣ ହବ? ଏଥିରେ ବହୁତ କିଛି ଥାଏ, ଏଲିମିନେସନ ଟେକ୍ନିକରେ ଏଗୁଡାକ ସଲ୍ଭ ହବ। ହେଲା, କମ୍ବିନେସନ ବାଲା କ୍ୱେଶ୍ଚନଟା ସଲ୍ଭ ହେଇଯିବ। ତେଣୁ ତାକୁ ଟିକେ ପଛରେ ଫାର୍ଷ୍ଟ ହାଫରେ ନ କରିକି ସେକେଣ୍ଡ ହାଫକୁ ରଖିବ। ଯୋଉଟା ଫାର୍ଷ୍ଟ ହାଫରେ ଇଜି କ୍ୱେଶ୍ଚନ। ଆଚ୍ଛା, ରିଭର ଆଣ୍ଡ ଟ୍ରିବ୍ୟୁଟାରିଜ ବହୁତ ଇଜି କ୍ୱେଶ୍ଚନ, ୟା ଦେହରେ ତ କିଛି ଭାବିବାର ନାହିଁ, ଆରାମସେ ହେଇଯିବ, ମୁଁ ଏଇଟା କରିଦିଏ, ଚାଲ କରିଦେଲି। ହେଲା, ଧର ରିଭର, ଓଡ଼ିଶା ରିଭର ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ମୁଁ ସବୁ ପଢିଛି, ଚାଲ ହଁ, ଆରାମସେ ଏଇଟା ଇଜି କ୍ୱେଶ୍ଚନ, ଗୋଟେ ଥରକରେ ହେଇଯିବ। ବ୍ରାହ୍ମଣୀର ଶଙ୍ଖ, ଚାଲ ବି ଅଛି କୋଉଠି ୱାନରେ, ହଁ ଚଲ, ଦିଟା କ୍ୱେଶ୍ଚନ ଦିଟା ଅପସନ ବାହାରିଲା। ଓକେ, ଆଣ୍ଡ ମହାନଦୀର ହଉଛି କୋଉଟା ତମର ଓମ୍, ତେଣୁ ବାସ୍ ଆନ୍ସର ବାହାରିଗଲା, ସରିଲା, ସାଙ୍ଗେ ସାଙ୍ଗେ ମାରିଲା ଚାଲିଲ। ଏଇ ଯୋଉ ଇଜି କ୍ୱେଶ୍ଚନକୁ ଯୋଉଟା ହେଇଗଲା ତାକୁ ଟିକ୍ ଚିହ୍ନ ମାରିଦେଇ ଚାଲିଲ। ହେଲା, ଯୋଉଟା ଧର who are the first to issue gold coins, ମୁଁ ଜାଣିଛି ଇଣ୍ଡୋ ଗ୍ରୀକ୍ସ, କିଛି ପିଲା ଜାଣିନଥିବେ, କୁଷଣ ଆଉ ଇଣ୍ଡୋ ଗ୍ରୀକ୍ସ ଭିତରେ ଟିକେ କନଫ୍ୟୁଜ ହବ। ଆଇଦର ଯଦି ମୁଁ ଜାଣିଛି ଇଣ୍ଡୋ ଗ୍ରୀକ୍ସ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଇଣ୍ଡୋ ଗ୍ରୀକ୍ସ ମାରିଲି ଆଣ୍ଡ ଟିକ୍ ମାରିକି ଚାଲିଲି। ଯଦି ଜାଣିନି, କ୍ରସ୍ ମାରିକି ଚାଲିଲି। ହେଲା, ଆଉ ସେଥିରେ ସେକେଣ୍ଡ ଥଟ୍ ମତେ କରିବାର ନାହିଁ। ହେଲା, ଏମିତି ଯୋଉ କ୍ୱେଶ୍ଚନ କରିପାରିଲି, ଧର ଆୟୁଷ୍ମାନ ଭାରତ ମୁଁ ଜାଣିଛି, ଏଇ କ୍ୱେଶ୍ଚନ ହଁ ମୁଁ ଜାଣିଛି, ଏଇଟା କନଫର୍ମ କ୍ୱେଶ୍ଚନ, ୟା ଦେହରେ ଆଉ କିଛି ଭାବିବାର ନାହିଁ। ମନରେଗା ତ ଆଟଲିଷ୍ଟ ସବୁଠୁ ପୁରୁଣା ସ୍କିମ୍ ଏଇଟା, ସି ମାନେ ସିଟା ତ ଡେଫିନେଟଲି ୱାନ୍ ହେଇଥିବ। ଚલો, ସି ରେ ଗୋଟିଏ ଅପସନ ୱାନ୍ ଅଛି ମାନେ ଆଉ କିଛି ଭାବିବାର ନାହିଁ, ପଢିବାର ହିଁ ନାହିଁ, ସିଧା ଟିକ୍ ମାରିଲି ଚାଲିଲି। ହେଲା, ଏମିତି ଏଇ ଗୋଟେ କ୍ୱେଶ୍ଚନ କି ହଁ ମହାରାଣା ପ୍ରତାପ ମୁଁ ଜାଣିଛି, ବ୍ୟାଟଲ ଅଫ ହଳଦୀଘାଟି, ରାଣା, ଏଇଟା ମୁଁ ଜାଣିଛି, ୟା ଦେହରେ କିଛି ଭୁଲ ହବନି, ଗୋଟେ ଅପସନ ବାହାରି ଯାଉଛି, ବି ୱାନ୍ ରୁ ବାହାରି ଯାଉଛି, ଦେନ୍ ଚାଲ। ହେଲା, ଏଇଭଳିଆ କ୍ୱେଶ୍ଚନକୁ ଟିକ୍ ଚିହ୍ନ ମାରିକି ଚାଲିବ। ଆଣ୍ଡ ଯୋଉଠି ବି ଆଣ୍ଡ ଡି ଏଗୁଡ଼ା ସବୁ ପଛରେ ଆନ୍ସର ଦେଇଛି, ୟାକୁ ଇଏ ଗୋଟେ ଡିଫରେଣ୍ଟ ପାର୍ଟ, ମୁଁ ଡିଫରେଣ୍ଟ ଇଏରେ କହିବି ତାକୁ। ହେଲା, ଆଣ୍ଡ ଯୋଉଗୁଡାକ ମୁଁ କରିପାରୁଛି ସେଗୁଡାକ ମୁଁ ଟିକ୍ ଚିହ୍ନ ମାରିକି ଚାଲିଲି।
ତ ଯୋଉଟା କରିପାରୁନି, ଯୋଉଟା ଡାଉଟ୍ ଅଛି, ଟିକେ ମତେ ଭାବିବାର ଅଛି ଏ ବିଷୟରେ, ମୁଁ ଆଉ ଟିକେ ଭାବିବି, ଭାବିଲେ ହେଇପାରିବ। ମୁଁ ପଢିଛି, ଶୁଣିଲା ଶୁଣିଲା ଲାଗୁଛି, କିନ୍ତୁ ଭଲସେ ମନେ ପଡୁନି, ତାକୁ ମୁଁ ରାଉଣ୍ଡ ବୁଲେଇକି ଚାଲିଲି। ଯୋଉଟାକ who is not the following not correct ଦେଇଛି। ଆଚ୍ଛା, not correct ଦେଇଛି, କିଏ G20 ନୁହଁ? ମୁଁ ଜାଣିଛି ଚିଲିଟା କେବେ ବି G20 member ନୁହଁ। ବାସ୍, ଫଟାକିନା ଡି ମାରିଲି, ଠିକ ଚିହ୍ନ ମାରିଲି, ଚାଲିଲି। ହେଲା। ଏଇ କ୍ୱେଶ୍ଚନ ଧର ଆର୍ଟିକଲ ପଚାରିଛି, ଆର୍ଟିକଲ ମତେ ମନେ ପଡୁନି, ସୁପ୍ରିମକୋର୍ଟରେ କୋଉଟା ସୁପ୍ରିମକୋର୍ଟ ରିଲେଟେଡ ଜୁଡିସିଆଲ activity ମୋର ମନେ ପଡୁନି। ଆଇଦର ମନେ ପଡୁନି, ସିଧା ଭୁଲ ମାରିଲି ଚାଲିଲି, ବିଲକୁଲ ମୁଁ ପଢିନି କି ମନେ ପଡୁନି, ନହେଲେ ଟିକେ ଟିକେ ମନେ ଅଛି, ଚାଲ ଟିକେ ଦିମାଗ ଲଗେଇଲେ ମେ ମନେ ପଡିବ, ନହେଲେ ତାକୁ ରାଉଣ୍ଡ ମାରିକି ଯିବି। ଏମିତି କିଛି କିଛି ଏଇଭଳିଆ ଆପଣଙ୍କୁ ଆଗକୁ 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 ବଢିବାର ଅଛି। ଏ କ୍ୱେଶ୍ଚନ, ହଁ, ଫଣ୍ଡାମେଣ୍ଟାଲ ରାଇଟ୍ସ ଅଫ ସିଟିଜେନ କୋଉଟା ସିଟିଜେନ କେବଳ ଓନ୍ଲି ଫର ସିଟିଜେନ୍ସ ଅଛି, ଏଇଟା ଭେରି ଇଜି କ୍ୱେଶ୍ଚନ, ଆରାମସେ ମାରିଲି, ଟିକ୍ ଚିହ୍ନ ମାରିଲି, ଚାଲିଲି। ହେଲା। ଶିବାଲିକ ହିଲ୍, ଡେକାନ ଟ୍ରାପ୍, ଏଇଟା ମୁଁ ଜାଣିଦେଲି, ହଁ, ଡେକାନ ଟ୍ରାପ୍ ଏଇଟା ହେଇଥିବ, ଛୋଟ ନାଗପୁର ଏଇଟା ହେଇଥିବ, ଏଇଟା ଚାଲ ମାରିଲି, ଚାଲିଲି। ଯୋଉଟାକ ଇଜି କ୍ୱେଶ୍ଚନ, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ କେତେ, rank question, index and rank ପଢିଛେ ଆମେ, ବାରମ୍ବାର ପଢୁଛେ। ଏଇ କ୍ୱେଶ୍ଚନ କୋଉ ବି ରାଙ୍କ ପଚାର, ମୁଁ ଭାବୁଛି କରିପାରିବେ, ତେଣୁ ତାକୁ ଟିକ୍ ଚିହ୍ନ ମାରିଲେ ଚାଲିଲେ। ହେଲା। ଯୋଉଗୁଡାକ ଇଜି କ୍ୱେଶ୍ଚନ ଟିକ୍ ଚିହ୍ନ ମାରିଲେ ଚାଲେ। ଏଇଭଳିଆ ଆପଣଙ୍କୁ ଆଗକୁ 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 ବଢିବାର ଅଛି। ଏମିତି କ୍ୱେଶ୍ଚନ୍ସକୁ ଯୋଉଟାକ ହେଲା ଟିକ୍ ଚିହ୍ନ ମାରିଲେ, ଯୋଉଟା ହେଲା ଟିକ୍ ଚିହ୍ନ ମାରିଲେ, ହେଲା, ଚାଲିଲେ। ଆଉ ଯୋଉଟା ନ ହଉଛି, ଏଇଟା ଧର ଗୋଟେ କ୍ୱେଶ୍ଚନ ପଚାରିଥିଲା, ଏସିଟିଲିକ୍ ଏସିଡ କୋଉଟା କଣ, ଆଇଦର ଜାଣିଛ ନହେଲେ ମୁଁ ବି ଜାଣିନ, ସିଙ୍ଗଲ ଲାଇନ କ୍ୱେଶ୍ଚନ, ଆଦର କିଛି ଗେସ୍ ମାରିବାର ନାହିଁ, ସିଧା ଏହାକୁ କ୍ରସ୍ ମାରିଲ, ଆଗକୁ ବଢିଲ। ହେଲା। ଯୋଉଠି ପେୟାରିଂ ଅଛି ସେ କ୍ୱେଶ୍ଚନକୁ ସଦାବେଳେ ରାଉଣ୍ଡ କରିବ, କାହିଁକିନା ପେୟାରିଂ କ୍ୱେଶ୍ଚନ ମନେ ରଖିଥା, ଅପସନ ସେମିତି ଫର୍ମେସନ ହଉଛି, ଏଲିମିନେସନରେ ବାହାରିଯିବ। ତେଣୁ ଏକୁ ସେ ଯୋଉ ମିଡିଲ ବାଲା 30 ମିନିଟ୍ସ ବାଲା ମୁଁ ଗ୍ୟାପ୍ ଦେଲି ତମକୁ, ସେ ଯୋଉ ଗ୍ୟାପରେ ତାକୁ ଏଇଭଳିଆ କ୍ୱେଶ୍ଚନକୁ ସେଇ ଟାଇମରେ ହିଁ ଆଟେମ୍ପ୍ଟ କରିବ। ହେଲା। ଏ କ୍ୱେଶ୍ଚନ ନିସାର ଥକି ଯାଇଛ ପଢି ପଢିକି ତମେ କରେଣ୍ଟ ଆଫେୟାର୍ସର, ତେଣୁ ଜାଣିଛ ସିନ୍ଥେଟିକ୍ ଆପାରେଟସ୍ ରାଡର ନିଶା ନାସା ଆଣ୍ଡ ଇସ୍ରୋର, ଚଲ ଟିକ୍ ଚିହ୍ନ ମାରିଲ, ଚାଲିଲ। ହେଲା। ଏମିତି ଏମିତି କରି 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 ଚାଲିଲେ। ଯୋଉଟା ଯୋଉ ଆସର୍ଟନ ରିଜନ, ବଡ ବଡ କ୍ୱେଶ୍ଚନ, ଧର ଏଇଟା ଗୋଟେ ଲମ୍ବା ଷ୍ଟେଟମେଣ୍ଟ ଅଛି। ଲମ୍ବା ଷ୍ଟେଟମେଣ୍ଟ ମନେ ରଖିଥା, ମୁଁ ବାରମ୍ବାର କହୁଛି ଆଜି ମୋ କଥାକୁ ମାନେ କଣ ବାନ୍ଧିକି କଣ କୁହନ୍ତି ସେଟା, କାନରେ ବାନ୍ଧିକି ରଖଣ, କଣ ଗୋଟେ ଡାଇଲଗ ଥାଏ ସେଇଟା, କି ଏକ୍ସାମ ହଲରେ ମନେ ପକେଇବ କି ଯୋଉ ମ୍ୟାଡାମ କହିଥିଲେ କି ଯୋଉଗୁଡାକ ଚାରିଟା ଷ୍ଟେଟମେଣ୍ଟ ବଡ। ଦେଖ, ଏଇ କ୍ୱେଶ୍ଚନଟା ଆପଣଙ୍କ ଯୋଉ କ୍ୱେଶ୍ଚନ ପେଜ ଥିବ, ଏଇଟା ହଉଛି ଆପଣଙ୍କ କ୍ୱେଶ୍ଚନ ଗୋଟେ ପେଜ ନା, ଗୋଟେ ପେଜର ଖାଲି ଗୋଟିଏ କ୍ୱେଶ୍ଚନ ଅଛି। ଏକୁ ପିଲା ଡରିକି ଛାଡି ଦିଅନ୍ତି, ପଢନ୍ତି ବି ନାହିଁ। ଏଇ କ୍ୱେଶ୍ଚନ ମୁଁ ଲେଖିକି ରଖିଥାଅ ଆଜି, ମୋ ମାଇଣ୍ଡରେ ପୁରା ଫିଟ୍ କରିକି ନେଇଥାଅ, ଏଇ କ୍ୱେଶ୍ଚନ ମୁଁ ଯେମିତି ହେଲେ ପଢିବି ଆଉ କରିକି ଆସିବି। ଆଉ ଏଇଟା ସବୁଠୁ ଇଜି କ୍ୱେଶ୍ଚନ, ଆରାମସେ ହବ। କିନ୍ତୁ ଏକୁ ସେ ଯୋଉ 30 ମିନିଟ୍ ବାଲା ଗ୍ୟାପ୍ ମୁଁ କହିଲି, ସେକେଣ୍ଡ ହାଫ୍ ବାଲା ଗ୍ୟାପ୍, ସେକେଣ୍ଡ ମିଡିଲ, ସେଇ ସମୟରେ କଣ ହୁଏ, ବ୍ରେନ୍ ବହୁତ ଆକ୍ଟିଭ ହେଇସାରିଥାଏ। ଫର୍ଷ୍ଟ ଘଣ୍ଟେ 20 ମିନିଟ୍ ଯାଇସାରିଥାଏ, ବ୍ରେନ୍ ଆକ୍ଟିଭ ହେଇସାରିଥାଏ। ତ ଏଇ ଟାଇମରେ ଇଜିଲି ଏ କ୍ୱେଶ୍ଚନରୁ ତମେ ଏଲିମିନେଟ୍ କରିପାରିବ ଆଉ କରି ଆରାମସେ ଆନ୍ସର ବାହାରିବ। ହେଲା। ତ ଏଇ ବଡ କ୍ୱେଶ୍ଚନକୁ ଆଟଲିଷ୍ଟ ମିଡିଲ ଗ୍ୟାପରେ ରଖିବ। ଯୋଉଟାକ ଜାଣିଛ, ଯୋଉଟା ଧର ଆଉ ଏଇ ଯୋଉ ମହାତ୍ମା ଗାନ୍ଧୀ ଅଛି, ବି ଆର୍ ଆମ୍ବେଦକର ତ ମୁଁ ଜାଣିଛି, ଆଟଲିଷ୍ଟ ଏମାନଙ୍କୁ ଶୁଣିଛି, ମୁଁ ଏଇଟା କରିପାରିବି। ଗୋଲ ବୁଲେଇକି ତାକୁ ତମେ ରଖିଲ, ସେକେଣ୍ଡ ଗ୍ୟାପରେ ତାକୁ କରିବ। ଏଇ ଗୋଟେ କଥା, ଗଞ୍ଜାମ ପ୍ଲେଟ୍ସ ଯୋଉ ମାଧବ ରାଜା ଟୁ ଗୋଟେ କ୍ୱେଶ୍ଚନ ପଡିଥିଲା, ଏଟା କଣ ମୁଁ ବିଲକୁଲ ଶୁଣିବି ନାହିଁ, ମୁଁ ସିଧା ଛକ ମାରିଲି, ଚାଲିଲି। ହେଲା। ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମୁଁ ପଢିଛି, ଆଇଦର ମୁଁ କରେଣ୍ଟ ଆଫେୟାର୍ସ ପଢିଛି, କରିପାରିବି, ଶୁଣିଛି, ଏସିଆ କପ୍ କ୍ରିକେଟ ବିଷୟରେ ଜାଣିଛି, ମୁଁ ସ୍ପୋର୍ଟସର ବି କରିଛି କରେଣ୍ଟ ଆଫେୟାର୍ସ, ତା ଭିତରୁ ଆସିଛି, ନାହିଁ ତ ନାହିଁ, ତାହେଲେ କ୍ରସ୍ କରିକି ଚାଲ। ହେଲା। ଆଣ୍ଡ ଯୋଉଟାକ ଆସୁଛି, ଧର ଏଇ ଯୋଉ ଏଇଟା ଗୋଟେ ଜାଣିଛି, ହଁ, ମ୍ୟାଚ୍ କରିବା କ୍ୱେଶ୍ଚନକୁ ସଦାବେଳେ କରିବ, କେବେ ବି ସେଥିରୁ ଛାଡିକି ତାକୁ ଆସିବନି। କାହିଁକିନା ମ୍ୟାଚ୍ କରିବା କ୍ୱେଶ୍ଚନ କଣ ହେଇଥାଏ, ଏଇ ଅପସନରୁ ହିଁ ଆପଣଙ୍କର ଆନ୍ସରଟା ବାହାରି ପଡେ, ହେଲା। ସେଇ କ୍ୱେଶ୍ଚନକୁ କରିବ। ଆଉ ଯୋଉଗୁଡାକ ଧର ଏଇ ଯୋଉ ରାଜ୍ୟସଭା ପଲିଟି ଫଲିଟି କ୍ୱେଶ୍ଚନ ଫାର୍ଷ୍ଟ ରାଉଣ୍ଡରେ କରିଦେବାକୁ ଚାହିଁବ, ଯୋଉ କ୍ୱେଶ୍ଚନ ଇଜି ଅଛି ସେ ତା କରିକି ଚାଲିଲ। ହେଲା। Who fought the Battle of Talikota? Talikota battle ମୁଁ ଶୁଣିନି ବି ବିଲକୁଲ ତା ବିଷୟରେ, ମୁଁ ତାକୁ ଛକ ମାରିଲି, ଆଗକୁ ବଢିଲି। ହେଲା। ଆଣ୍ଡ ଏଇଗୁଡାକ ଦେଖ, NDMA କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି, OECM ର OECM ରେ ଯୋଉ ଆୱାର୍ଡ ହେଇଛି କାହାକୁ ହେଇଥିଲା, ହେଲା। ରକକଟ୍ ଜୈନ ମୋନାଷ୍ଟ୍ରି ଉଦୟଗିରି ହିଲ୍ସ, ଖାରବେଳ ପଢି ପଢିକି ଆମର କାନ ନାହିଁ। ତେଣୁ ଏଇଗୁଡାକ ଆଉ ଭାବିବାର ନାହିଁ, ସିଧା ସିଙ୍ଗଲ ଟିକ୍ ମାରିଲ ମାନେ ସିଙ୍ଗଲ ଟିକ୍ ଯୋଉଟା ମାରିଛ ମାନେ ତମେ ମାଇଣ୍ଡରେ ରଖିଥିବ କି ମୋର ଏଗୁଡା ସବୁ କନଫର୍ମ ଆନ୍ସର ବୋଲିକିନା। ହେଲା। ତ ଏଇଭଳିଆ ପ୍ରୋସେସରେ ପୁରା 100 କ୍ୱେଶ୍ଚନ ତକ ଆମକୁ 99 100 କ୍ୱେଶ୍ଚନ ଆସିବାର ଅଛି। 99 ବି ଗୋଲ ବୁଲେଇଛି, 100 କ୍ୱେଶ୍ଚନ ଏଇଟା ମୁଁ କରିଛି, ଯୋଉଟା ମତେ ଏକ୍ସାମ ହଲରେ ମୁଁ କରିଥାନ୍ତି। ହେଲା। ଆଣ୍ଡ 100 କ୍ୱେଶ୍ଚନ ମତେ ଆସୁଛି, ମୁଁ କରିକି ଛାଡ଼ିଲି। ତ ମୁଁ ଯେତେବେଳେ କରିସାରିଲି ଏତିକି କ୍ୱେଶ୍ଚନ, ତାପରେ ମୁଁ କଣ କଣ କରିବି ନା 100ରୁ ହଉ କିମ୍ବା 1ରୁ ହଉ, ମୁଁ OMR କୁ ଯାଇକି ଗୋଲ ବୁଲେଇବା ଷ୍ଟାର୍ଟ କରିବି। OMR କୁ ଯାଇକି ଗୋଲ ବୁଲେଇବା ଷ୍ଟାର୍ଟ କରିବି। ହେଲା। ଗୋଲ ବୁଲେଇ ସାରିଲ, ଜଷ୍ଟ କାଉଣ୍ଟ। ମୁଁ ଏଇଟା ଏଇ ଯୋଉ ପେପର କଥା କହୁଛି, ଏଇ ପେପରଟାରେ ମୁଁ କାଉଣ୍ଟ କଲି, ମୁଁ ଯେତିକିଟା ଟିକ୍ ଚିହ୍ନ ମାରିଛି, it is about 55, 55ଟା। ମୁଁ ଫର୍ଷ୍ଟ ଯୋଉ ଘଣ୍ଟେ 20 ମିନିଟ୍ ଭିତରେ 55ଟା କ୍ୱେଶ୍ଚନ ମାରିଲି। ସୋ ଜଷ୍ଟ ଥିଙ୍କ, 55ଟା କ୍ୱେଶ୍ଚନ ତମେ ଯଦି ଘଣ୍ଟେ 20 ମିନିଟ୍ ଭିତରେ କନଫର୍ମ ହେଇକି, ମାନେ କଣ କହିଲ, କନଫିଡେଣ୍ଟଲି ମାରିଛ, ତାମାନେ ଜାଣିଥିବ paper is moderate, not difficult, not difficult. ଯଦି 50ରୁ 55 କ୍ୱେଶ୍ଚନ ତମେ ଠିକ ପ୍ରଥମ ରାଉଣ୍ଡରେ ମାରିଦେଲ, ଏଇଟା ବି ଜାଣିଥାଅ 100 ଆରାଉଣ୍ଡ କଟଅଫ୍ ଯିବ ହିଁ ଯିବ। ଆଣ୍ଡ ସେଇ ମଡରେଟ୍ ଆଉ ଆଣ୍ଡ ଡିଫିକଲ୍ଟ This is the time to decide. ଏଇ ଟାଇମଟା ହଉଛି ପେପର ଡିଫିକଲ୍ଟ ଅଛି କି ମଡରେଟ୍ ଅଛି କି ଆମକୁ ଡିସିସନ ନେବାର ଅଛି। ଏଇ ଯୋଉ 50 55ଟା କରିସାରିଲା ପରେ କେତେ ଆଉ ଆଗକୁ କରିବି, 20ଟା କରିବି କି 30ଟା କରିବି, ମତେ ଏଇ ସମୟରେ ଡିସିସନ ନେବାର ଅଛି ଆପଣଙ୍କୁ। ଏଇ ଟାଇମଟା ହଉଛି ଟୁ ଟେକ୍ the decision. ଯଦି ଏଇ ଯୋଉ ଫାର୍ଷ୍ଟ ରାଉଣ୍ଡ ଇଟରେସନ 100 ଘଣ୍ଟେ 20 ମିନିଟ୍ ପରେ ମୋର 55ଟା ଯଦି ମୋର ମୁଁ ଦେଖୁଛି ମୁଁ 30ଟା କ୍ୱେଶ୍ଚନ କରିପାରିଲି ମାତ୍ର, 25ରୁ 30ଟା କ୍ୱେଶ୍ଚନ କରୁଛି, ତାମାନେ ଜାଣିବି ଇଟ୍ ଇସ୍ ଏଇଟା ଡିଫିକଲ୍ଟ ପେପର, ମତେ ଏଠି ଆଉ 70 75 ହିଁ ବେଶୀରେ ବେଶୀ କରିବାର ଅଛି, ଆଉ ଅଧିକ ଯିବାର ନାହିଁ। ବୁଝିପାରିଲ କେମିତି ଡିସିସନ ନବ ଏକ୍ସାମ ହଲରେ, କୋଉଟା ଡିଫିକଲ୍ଟ କୋଉଟା ମଡରେଟ୍, ହେଲା? I Hope ସମସ୍ତେ ବୁଝିପାରିଥିବେ। ଓକେ, ଚલો ନେକ୍ସଟ ପଏଣ୍ଟକୁ ଯିବା। ଇଏ ହେଲା ତମର time management is done, sorry, time management done. Then third point is start with your strong subject. ମୁଁ ଯେମିତି କହିଲି, ଷ୍ଟ୍ରଙ୍ଗ ସବଜେକ୍ଟରୁ ଆମର ଷ୍ଟାର୍ଟ କରିବାର ଅଛି। କାହାର ଇକୋନୋମିକ୍ସ ହେଇପାରେ, କାହାର ପଲିଟି ହେଇପାରେ, କାହାର ଏନଭାରମେଣ୍ଟ ହେଇପାରେ, କାହାର ହିଷ୍ଟ୍ରି ହେଇପାରେ, କାହାର ଜିଓଗ୍ରାଫି ହେଇପାରେ, କିଛି ବି ହେଇପାରେ, କାହାର କରେଣ୍ଟ ଆଫେୟାର୍ସ ବି ହେଇପାରେ। ତ ଆମେ କ'ଣ କରିବା, ଯେତେବେଳେ ପେପରକୁ ଦେଖିଲେ, ପେପର ଖୋଲିବା, ସେତେବେଳେ ଆମେ ଏଇ ଦେଖ, ଏଇ ଯୋଉ 2024 ପେପରରେ, ମାନେ ଆଗରୁ ଯୋଉ ପ୍ୟାଟର୍ନଟା ଥିଲା କି ପ୍ରଥମ 10ଟା କ୍ୱେଶ୍ଚନ ହିଷ୍ଟ୍ରି, ତାପରେ 10ଟା କ୍ୱେଶ୍ଚନ ଜିଓଗ୍ରାଫି, ତାପରେ 25ଟା କ୍ୱେଶ୍ଚନ ପଲିଟି, ତାପରେ 15ଟା କ୍ୱେଶ୍ଚନ ଇକୋନୋମିକ୍ସ, ସେମିତି ଆସୁଥିଲା। କିନ୍ତୁ 2024 କ୍ୱେଶ୍ଚନ ମିକ୍ସଅପ୍ ହେଇକି କ୍ୱେଶ୍ଚନ ଅଛି। ତ ଏଇ କ୍ୱେଶ୍ଚନରେ ଟିକେ ନିଜର ଷ୍ଟ୍ରେନ୍ଥ ଏରିଆକୁ ଯାଇକି ଫାଇଣ୍ଡ ଆଉଟ୍ କରିକି କ୍ୱେଶ୍ଚନ ଖୋଜି ଖୋଜିକି କରିବା is time waste. ଏଇଟା ଟାଇମ୍ ୱେଷ୍ଟ ହେଇଯିବ, ଆପଣ ଖୋଜି ଖୋଜି କରିପାରିବେ ନାହିଁ। ଏଇଭଳିଆ ଯଦି ଦେଖିଥିଲେ ରାଣ୍ଡମ୍ ପ୍ରଥମ 10ଟା କ୍ୱେଶ୍ଚନ ପଢିକି ଆପଣ ଜାଣିଦେବେ କି କ୍ୱେଶ୍ଚନ ରାଣ୍ଡମଲି ସବଜେକ୍ଟ ମାନେ ରାଣ୍ଡମଲି ଆସିଛି କି ସବଜେକ୍ଟ ୱାଇଜ ଆସିଛି, ହେଲା। ଯଦି ଦେଖିଲେ ସବଜେକ୍ଟ ୱାଇଜ ଆସିଛି, ଯାହାର ଯୋଉଟା ଷ୍ଟ୍ରଙ୍ଗ ସବଜେକ୍ଟ, ଯଦି 1 ନମ୍ବର କ୍ୱେଶ୍ଚନ ହିଷ୍ଟ୍ରିରୁ ଆସିଛି ଆଉ ମୁଁ ଜାଣିଛି ମୁଁ ହିଷ୍ଟ୍ରିରେ ପୁରା ବହୁତ ଅତି ଖରାପ, ବହୁତ ଅତି ଖରାପ, ତାହେଲେ ସେଠି ମୁଁ କ'ଣ କରିବି ନା ପ୍ରଥମ 2 ପେଜ ଓଲଟେଇ ଦେବି, ମୁଁ ତା ପରକୁ ପରକୁ ଯିବି, ପଛ ଆଡ଼ୁ ଯିବି, ନହେଲେ 100ରୁ ଦେଖିବି ପଲିଟି କ୍ୱେଶ୍ଚନ, ଆଚ୍ଛା ପଲିଟି କ୍ୱେଶ୍ଚନ ଅଛି, ମୁଁ 75 ନମ୍ବରରୁ ଯିବି। କାହାର ଥାଏ, ମ୍ୟାକ୍ସିମମ୍ ପିଲାଙ୍କର ପଲିଟି ହିଁ ଷ୍ଟ୍ରେନ୍ଥ ଥାଏ। ମୋର ଇକୋନୋମିକ୍ସ ଷ୍ଟ୍ରଙ୍ଗ, ମୁଁ ଇକୋନୋମିକ୍ସ 50 କ୍ୱେଶ୍ଚନ ଦେଖିଲି 50 ଅଛି ଇକୋନୋମିକ୍ସ, ମୁଁ ସେଇଠୁ ଷ୍ଟାର୍ଟ କଲି। ଯାହାର ଯେମିତି, ଯାହାର ହିଷ୍ଟ୍ରି କ୍ୱେଶ୍ଚନ ସିଏ 1 ନମ୍ବର କ୍ୱେଶ୍ଚନ ହିଷ୍ଟ୍ରି ଦେଖିକି, ଯାହାର ହିଷ୍ଟ୍ରି ଷ୍ଟ୍ରଙ୍ଗ ସିଏ ଖୁସି ହେଇଯିବ, ସିଏ 1 ନମ୍ବର କରିଚାଲିବ। ତେଣୁ ଯାହାର ଯୋଉଟା ଷ୍ଟ୍ରେନ୍ଥ ସିଏ ସେ କ୍ୱେଶ୍ଚନକୁ ତମେ ଷ୍ଟାର୍ଟିଂରୁ ସେଇ କ୍ୱେଶ୍ଚନ କରିବାକୁ ଆରମ୍ଭ ଚେଷ୍ଟା କରିବ। ଅଦରୱାଇଜ ଯଦି ନାହିଁ, ଯଦି 2024 ଲାଷ୍ଟ ଇୟର କ୍ୱେଶ୍ଚନ ହିସାବରେ ଏକ୍ଜାକ୍ଟଲି ରେପ୍ଲିକା ଅଛି କି ରାଣ୍ଡମଲି କ୍ୱେଶ୍ଚନ ସଜଡ଼ା ହେଇଛି କି କୋଉ କ୍ୱେଶ୍ଚନ କାହା ପରେ, କୋଉଠି ହିଷ୍ଟ୍ରି ପରେ ଜିଓଗ୍ରାଫି, ଜିଓଗ୍ରାଫି ପରେ ପଲିଟିକ୍ସ, ଏମିତି ରାଣ୍ଡମଲି ଅଛି, ଦେନ୍ ଏଇ ଯୋଉ ଆଇଡିଆଟାକୁ ସ୍କିପ୍ କରିବ। ଏମିତି କିଛି କରିବା ଦରକାର ନାହିଁ। ତମେ ସିରିୟଲି ଚାଲ, ଯୋଉଟା ଯୋଉଟା ହଉଛି କରିଚାଲ, ଯୋଉଟା ଯୋଉଟା ନ ହଉଛି ତାକୁ ଛାଡ଼ି ଚାଲ। ଓକେ, ତ this is the about the you about your strong subject, core subject, ଯାହା ବି whatever. Okay, and ମୁଁ ଆଉ ଗୋଟେ ସଜେସନ ଦେବି, ଷ୍ଟାର୍ଟ ଫ୍ରମ୍ କୋର୍ ସବଜେକ୍ଟସ୍, ହେଲା, ରାଦର କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ ନ କରିକି କୋର୍ ସବଜେକ୍ଟରୁ ଆଗ ଷ୍ଟାର୍ଟ କର। ଏଇ ଯୋଉ ମୁଁ ସବଜେକ୍ଟ ପାଞ୍ଚଟା କହିଲି, ସେଥିରୁ ଷ୍ଟାର୍ଟ କର। କରେଣ୍ଟ ଆଫେୟାର୍ସଟା କଲେ ଲାଷ୍ଟକୁ ରଖ, ମାନେ ସେକେଣ୍ଡ ଇଏକୁ ରଖ, ହେଲା। Then comes to the type of MCQ patterns asked in OPSC, है ନା? ମୁଁ ଯାହା ଅବଜର୍ଭ କରିଛି ଲାଷ୍ଟ 3 ବର୍ଷରେ, ମ୍ୟାକ୍ସିମମ୍ 13ଟା ଟାଇପ୍ର କ୍ୱେଶ୍ଚନ୍ OPSC ପଚାରୁଛି। ମୁଁ ଗୋଟେ ଗୋଟେ କରି ଟାଇପ୍ ଆପଣଙ୍କୁ ବୁଝଉଛି ଆଣ୍ଡ ତା ବିଷୟରେ ଡିଟେଲ୍ସରେ କହୁଛି। 13ଟା ଟାଇପ୍ର କ୍ୱେଶ୍ଚନ୍ କ'ଣ? ଫାର୍ଷ୍ଟ ଟାଇପ୍ ହେଉଛି କ'ଣ କି ତମକୁ ଏ, ବି, ସି, ଡି ଚାରିଟା ଅପସନ୍ ଦେଇଥିବ, ଏ, ବି, ସି, ଡି ଚାରିଟା ଅପସନ୍ ଦେଇଥିବ ଆଣ୍ଡ କରେକ୍ଟ ଆନ୍ସର ପଚାରିଥିବ ଆଣ୍ଡ ସେଥିରୁ ଦିଟା କରେକ୍ଟ ଆନ୍ସର ଥିବ, ଦିଟା ମାନେ ଦି ଦି ଟିକେ ଯୋଡ଼ା ଦେଇଥିବ, A B, B C, A C, B D, ହେଲା, and all of these above ଦେଇଥାଇପାରେ। ତ ଗୋଟେ ପ୍ୟାଟର୍ନ ହେଉଛି କ'ଣ ନା ଚାରି ଟିକିଆ ଅପସନ୍ସ, ହେଲା, ଚାରି ଟିକିଆ ଅପସନ୍ସ ଆଣ୍ଡ ତା ଦେହରୁ ଦିଟା ତମକୁ ବାଛିବାର ଥିବ। ଓକେ, ଚલો ସେକେଣ୍ଡ ପ୍ୟାଟର୍ନ କ'ଣ? ତିନିଟା ଷ୍ଟେଟମେଣ୍ଟ ଦେଇଥିବ। ଏଇଟା ହେଲା ଚାରିଟିକିଆ ଷ୍ଟେଟମେଣ୍ଟ, ଏଇଟା ହେଲା ତିନିଟିକିଆ ଷ୍ଟେଟମେଣ୍ଟ। ତିନିଟିକିଆ ଷ୍ଟେଟମେଣ୍ଟରୁ ସେମିତି ବାଛିବାର ଥିବ ତମକୁ, କରେକ୍ଟ ପଚାରିଥିବ, ହେଲା, କରେକ୍ଟ ପଚାରିଥିବ, କରେକ୍ଟ ପଚାରିଥିବ ଆଣ୍ଡ ତା ଦେହରୁ ବାଛିବାର ଥିବ ତମକୁ ଆ ଭିତରୁ କୋଉ ଆଇଦର ଦିଟା ଷ୍ଟେଟମେଣ୍ଟ କରେକ୍ଟ ଥିବ, ହେଲା, ନହେଲେ ଅଲ୍ କରେକ୍ଟ ଥିବ, ନହେଲେ ଗୋଟିଏ ଷ୍ଟେଟମେଣ୍ଟ କରେକ୍ଟ ଥିବ। ତେଣୁ ଏଇଭଳିଆ ଜାଗାରେ କ'ଣ କରିବ? ପ୍ରଥମେ ତ ଆଗେ ଯୋଉଟା ଗୋଟେ ୱାନ୍ ଓନ୍ଲି ଦେଇଛି ତାକୁ ପଢିବ, ଦେନ୍ ଅଲ୍ ଅଫ୍ this, ହେଲା, କୋଉଟା ଗୋଟେ ତା ଦେହରୁ ଥିବ। ତ ତିନିଟା ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚନ। ଓକେ, ନେକ୍ସଟ ପ୍ୟାଟର୍ନର କ'ଣ କ୍ୱେଶ୍ଚନ ଆସିବ ନା ପେୟାର ବାଲା କ୍ୱେଶ୍ଚନ। ଏମିତି କ୍ୱେଶ୍ଚନ ଦେଇଥିବ, ତାର ଇୟର ଦେଇଥିବ, କିମ୍ବା ଜିଓଗ୍ରାଫିରେ ବି ଯେମିତି ଦେଖୁଛ ତମେ ପେୟାର ବାଲା କ୍ୱେଶ୍ଚନ, ହିଷ୍ଟ୍ରିରେ ଯେମିତି ଦେଖୁଛ ପେୟାର ବାଲା କ୍ୱେଶ୍ଚନ, ପେୟାର ପଚାରିଥିବ, ହେଲା, ପେୟାର ପଚାର। ଏ କ୍ୱେଶ୍ଚନ ତ ଭୁଲ ଅଛି, ଛାଡ଼, ମୁଁ କହୁନି ଏଇଟା। ଆଇଦର ପେୟାର କରିବ, ହେଲା, ନହେଲେ କ୍ରୋନୋଲୋଜି କରିବ। ଏଇଟା ଛାଡ଼, ମୁଁ ଆଉ ଗୋଟେ କ୍ୱେଶ୍ଚନ ନେଉଛି, ଭୁଲ ଭାଲ କ୍ୱେଶ୍ଚନ କାଇଁ ନେବା? ଓକେ, ଏମିତି ଏଇ ଯୋଉ ଏଇଟା ଗୋଟେ କ୍ୱେଶ୍ଚନ, ଚାରିଟା ଅପସନ ଦେଇଥିବ, ଚୁଜ୍ the correct answer, ସେଇ ଦି ଦିଟା। ଇଏ ବି ଭୁଲ କ୍ୱେଶ୍ଚନ ଥିଲା, ବଟ୍ ଏନିୱେ ପ୍ୟାଟର୍ନ ତ ଏଇଆ ହେଲା, ଆଇଦର ଦିଟା ଷ୍ଟେଟମେଣ୍ଟ ଠିକ ଥିବ, ଦିଟା ଷ୍ଟେଟମେଣ୍ଟ ଭୁଲ ଥିବ। ଏଇଭଳିଆ କ୍ୱେଶ୍ଚନ ଯେତେବେଳେ କରେକ୍ଟ ପଚାରୁଛି, ସେତେବେଳେ ମାଇଣ୍ଡଟା ନିଅ କୋଉଟା ଭୁଲ ଅଛି, ଭାବ ଆଗେ ପ୍ରଥମେ ରଙ୍ଗ ଅପସନ୍ସ କୋଉଟା ଅଛି।
ହେଲା। ତେଣୁ ସେ କ୍ୱେଶ୍ଚନ୍ ସେଥିରୁ ତାପରେ ବାହାରି ପଡ଼ିବ, ଏଲିମିନେଟ୍ କରିକି ଲମ୍ବା କ୍ୱେଶ୍ଚନ୍ କରିବ। ଆଣ୍ଡ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ କ'ଣ ନା ସିଙ୍ଗଲ ଲାଇନ୍ କ୍ୱେଶ୍ଚନ୍। ଚାରିଟା ଅପସନ୍ ଆଇଦର ଆସୁଛି ନହେଲେ ନାହିଁ। ଏ କ୍ୱେଶ୍ଚନ୍ ଆଇଦର ଠିକ୍ ନହେଲେ ବିଲକୁଲ ଛାଡ଼, ସ୍କିପ୍, ବୁଝିଲା? ଆଉ ଗୋଟେ ଆସିବ single line question. Single line କ୍ୱେଶ୍ଚନର numbers ଟିକେ ଅଧିକ ଥାଏ। ଲାଷ୍ଟ ଇୟର ବି ଅଧିକ ଥିଲା, ଜେନେରାଲି ଅଧିକ ଟିକେ ବି ରହୁଛି, ଧୀରେ ଧୀରେ ସେଟା ଚେଞ୍ଜ ହେଇଯାଇପାରେ। ଓକେ, ତାପରେ ଏଇ ଯୋଉ କହୁଥିଲି ତମକୁ ପେୟାର ବାଲା କ୍ୱେଶ୍ଚନ, ପେୟାର ବାଲା କ୍ୱେଶ୍ଚନ ସଦାବେଳେ ମନେ ରଖିବ, ଟିକେ ଫାଷ୍ଟ କ୍ୱେଶ୍ଚନ ପଢିବା ପୂର୍ବରୁ ଅପସନକୁ ଦେଖିବ। ଅପସନରେ କ'ଣ ଦେଖିବ କି ଧର ଏ ବି ଧର ଫର୍ଷ୍ଟ ଅପସନ କି 2 3 4 3, ଆଟଲିଷ୍ଟ ଥ୍ରୀଟା କେବଳ ମତଲବ ରିପିଟ୍ ହେଇଛି। ଆଣ୍ଡ ବି ରେ ଦେଖ 1 2 3 4। କେବଳ ଯଦି ବିଟାକୁ ମୁଁ ଭାବିଦେବି ଠିକ କି ଭୁଲ ବା ବିଟାରେ କୋଉଟା ଠିକ ଅଛି, ମୁଁ ଆନ୍ସର ପାଇଯିବି। ମାନେ ଅପସନ କ'ଣ ଅବଜର୍ଭ କରିବାର ଅଛି କି ରିପିଟ୍ ହେଇଛି କି ଅପସନ। ଧର ଏଇଟା 2 2 3 3 ଦେଇଥାନ୍ତା, ତାହେଲେ 2 ଆଣ୍ଡ 3 ଭିତରେ ମୁଁ ଦେଖିଥାନ୍ତି। ଯଦି 1 2 3 4 ଦେଇଛି ମାନେ କୌଣସି ଗୋଟିଏ ମାତ୍ର ଠିକ ଅଛି। ଯଦି ବିଟା ଠିକ ଅଛି, ବିଟା ଯୋଉଟା ଅଛି, ବି ଧର କାବେରୀ ଅଏଲ ଯଦି ଅଛି, ଦେନ୍ ବି ଯଦି 2 ଅଛି, ତାହେଲେ ମୋର ସିଧା ଆନ୍ସର ବାହାରି ପଡ଼ିଲା। ବୁଝିଲା ମୁଁ କ'ଣ କହିବାକୁ ଚାହୁଁଛି? ଯଦି ଚାରିଟା ଅଲଗା ଅଲଗା ଅପସନ ଦେଇଛି ଗୋଟେ ବି କୁ ସେଟ୍ କରିବାକୁ, ତାହେଲେ ସେଠି ଇଜି ହବ କରିବାକୁ, ସେ କ୍ୱେଶ୍ଚନକୁ କରିବେ ସେମିତି, ହେଲା, pair question. Next type of question କ'ଣ ନା ଆସର୍ଟନ ଆଣ୍ଡ ରିଜନର କ୍ୱେଶ୍ଚନ। ଆସର୍ଟନ ଗୋଟେ କ୍ୱେଶ୍ଚନ ଷ୍ଟେଟମେଣ୍ଟ ଦେଇଥିବ ଆଣ୍ଡ ତାର ଗୋଟେ ରିଜନ ଦେଇଥିବ ଆଣ୍ଡ ଅପସନ ତମକୁ ଦେଇଥିବ, ଆଇଦର ଦିଟାଙ୍କ ଟ୍ରୁ ଅଛି, reason is correctly explains A, ଦିଟାଙ୍କ true ଅଛି, reason does not correctly explain A, either A true R false or A false R true, ହେଲା। ଏଇଟା ଗୋଟେ ଅପସନ ଦେଇଥିବ। ତେଣୁ ତାକୁ ଆମକୁ ଭଲସେ ଷ୍ଟେଟମେଣ୍ଟ ଫାଷ୍ଟ ପଢିବାର, ଆସର୍ଟନ ପଢିବାର ଅଛି, ରିଜନ ପଢିବାର ଅଛି। ଦେଖିବ ଯଦି ଦିଟାଙ୍କ ଠିକ ଲାଗିଲା ତମକୁ, ତାହେଲେ ପଢିବାର ଅଛି, ମଝିରେ ଗୋଟେ ଖାଲି ଯୋଡ଼ିଦବ because, ହେଲା। ଯଦି because ଯୋଡ଼ିଲା ପରେ ତମକୁ ରିଜନ ଠିକ ଲାଗୁଛି, ଦେନ୍ ଠିକ ଅଛି। ଯଦି ଠିକ ନାହିଁ, ତାହେଲେ ବି ଅଛି। ଆଣ୍ଡ ତା ଭିତରୁ ଯଦି କୋଉଟା ଗୋଟେ ଷ୍ଟେଟମେଣ୍ଟ ଭୁଲ ହେଇଗଲା, ତ ଆନ୍ସର ଏ ଦିଟା କଟିଗଲା, ଆନ୍ସର ଅଲରେଡି ସି ଡି ରୁ ବାହାରି ପଡିବ ଇଜିଲି ଆଉ, ହେଲା। ଇଏ ଗୋଟେ ପ୍ୟାଟର୍ନ। ନେକ୍ସଟ ପ୍ୟାଟର୍ନ ହଉଛି କ'ଣ? ଚାରିଟା ଷ୍ଟେଟମେଣ୍ଟ, ମଲ୍ଟିପୁଲ ଷ୍ଟେଟମେଣ୍ଟ ବାଲା question. Statement 1, statement 2, statement 3, statement 4, statement ଏମିତି ଷ୍ଟେଟମେଣ୍ଟ ଦେଇଥିବ ଆଣ୍ଡ ତା ଭିତରୁ ଆପଣଙ୍କୁ ବାଛିବାର କ'ଣ ଆନ୍ସର ଦେଇଥିବ କି ତିନିଟା ଷ୍ଟେଟମେଣ୍ଟ ଠିକ ଅଛି, ଗୋଟେ ଭୁଲ ଅଛି, କିମ୍ବା ଏଇ ତିନିଟା ଷ୍ଟେଟମେଣ୍ଟ ଠିକ ଅଛି, ଗୋଟେ ଭୁଲ ଅଛି, ଏଇ ତିନିଟା ଷ୍ଟେଟମେଣ୍ଟ ଠିକ ଅଛି, ଗୋଟେ ଭୁଲ ଅଛି। ମାନେ ବେସିକାଲି ଆ ଭିତରୁ ତମକୁ ଗୋଟିଏ ରଙ୍ଗ ଷ୍ଟେଟମେଣ୍ଟ ବାହାର କରିବାର ଅଛି, ୱାନ୍ ରଙ୍ଗ ଷ୍ଟେଟମେଣ୍ଟ। ମାଇଣ୍ଡଟା ଆମକୁ ସେଇ ହିସାବରେ ସେଟ୍ କରିବାର ଅଛି କ୍ୱେଶ୍ଚନ ଅପସନ ପଢି ସାରିଲା ପରେ କି ମତେ ଗୋଟେ ଭୁଲ ଷ୍ଟେଟମେଣ୍ଟ ଆ ଭିତରୁ ବାଛିବାର ଅଛି। ହେଇଗଲା, ଗଲା। ନେକ୍ସଟ ଟାଇପ କ'ଣ? ନେକ୍ସଟ ଟାଇପ ହଉଛି ଡବଲ ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚନ। ଡବଲ ଦିଟା ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚନ, ହେଲା। ଦିଟା ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚନର ବି ପ୍ୟାଟର୍ନ ଅଛି। ଦେଖ, ଅପସନ ପଢ, both 1 and 2 are correct and 1 is the correct explanation of 2. Second କ'ଣ କହୁଛି? Both 1 and 2 are correct, 2 is the correct explanation of 1, ହେଲା। ଏଇଟା ୟା ମାନେ ନୁହଁ ଯେ both 1 and, ସେଠି କ'ଣ ଷ୍ଟେଟମେଣ୍ଟ ଆଣ୍ଡ ଆସର୍ଟନ କ'ଣ ଦଉଥିଲା? Both statements are correct, one statement reason is correct explanation of assertion କିମ୍ବା reason is not correct explanation of the assertion. ଏଠି କ'ଣ କହୁଛି? Statement 1 is the explanation of 2, statement 2 is the explanation of 1. ୟା ଭିତରୁ ବାଛିବାର ଅଛି, ହେଲା। Either both statements are correct, none explanation, କୋଉଟା କେହି କାହାର explanation ନୁହନ୍ତି। ସେକେଣ୍ଡ ହଉଛି both are correct but unrelated. ଏଇ ଯୋଉ ଅପସନକୁ ପଢିବାର ଅଛି। ବହୁତ ପିଲା କ'ଣ କରିଛନ୍ତି ଏଇ କ୍ୱେଶ୍ଚନରେ କି statement 2 is the correct explanation 1 ମାରିବା ଜାଗାରେ ଦିଟାଙ୍କ ଷ୍ଟେଟମେଣ୍ଟ ଏଟାକୁ ମାରିକି ଆସନ୍ତି କନଫ୍ୟୁଜନରେ। ସୋ ଏଇ ଯୋଉ ଷ୍ଟେଟମେଣ୍ଟକୁ ଭଲସେ ଟିକେ ଦେଖିବେ, ଏଇ ପ୍ୟାଟର୍ନ କ୍ୱେଶ୍ଚନ ଆସୁଛି, ହେଲା। ମୁଁ ଏ ଲାଷ୍ଟ 2 ଇୟର୍ସର ପ୍ୟାଟର୍ନକୁ ଆପଣଙ୍କ ସାମ୍ନାରେ ରଖିଛି, କିଛି ନିଜ ମନରୁ ମୁଁ କରିନାହିଁ। ଓକେ, ଆଉ ଗୋଟେ ପ୍ୟାଟର୍ନ କ'ଣ? ଆଉ ଗୋଟେ ପ୍ୟାଟର୍ନ ହେଉଛି କ'ଣ ନା ଚାରିଟା ଷ୍ଟେଟମେଣ୍ଟ ଦେଇଥିବ, ତା ଦେହରୁ ଦିଟା ଷ୍ଟେଟମେଣ୍ଟ ଆପଣଙ୍କୁ ବାଛିବାର ଅଛି। Which of the following statements are correct? ଦିଟା ଷ୍ଟେଟମେଣ୍ଟ କରେକ୍ଟ ବାଛିବାର ଅଛି, ଦିଟା। ଆଉ ଗୋଟେ ଗୋଟେ ଷ୍ଟେଟମେଣ୍ଟ ଆମେ ଦେଖିଲେ ଯୋଉଠି ଚାରିଟା ଷ୍ଟେଟମେଣ୍ଟରୁ ତିନିଟା ଠିକ ଅଛି, ଗୋଟେ ଭୁଲ ବାଛିବାର ଅଛି, କିନ୍ତୁ ଏଠି ଦିଟା ଭୁଲ ଅଛି, ଦିଟା ଠିକ ଅଛି। ଓକେ, ଚଲ ନେ। ଆଉ ଗୋଟେ ପ୍ୟାଟର୍ନ କ'ଣ? ସେମିତି ଚାରିଟା ଷ୍ଟେଟମେଣ୍ଟ ଦେଇଛି, ତା ଭିତରୁ which is not correct ପଚାରିଛି। ଏଠି ତମର କ'ଣ ଦେଇଥିଲା? ଚାରିଟା ଷ୍ଟେଟମେଣ୍ଟ ଦେଇଥିଲା, which is correct ପଚାରିଥିଲା। ଏଠି ପଚାରୁଛି which is not correct. ଆଚ୍ଛା, ଯୋଉଠି ଏଇଥର ଯୋଉ ଦେଇଥିଲା କ୍ୱେଶ୍ଚନ, ସେଥିରେ ନଟ୍ଟାକୁ କ୍ୟାପିଟାଲ ବ୍ଲକ ଲେଟରରେ ସେ ଲେଖିଥିଲା, କିନ୍ତୁ ଏଇ ଯୋଉ କ୍ୱେଶ୍ଚନ ପ୍ୟାଟର୍ନ ଦେଇଛି, ଏଠି ସେ କରେକ୍ଟ ଆଉ not କରେକ୍ଟକୁ ସେମ୍ ଇଏରେ ଲେଖିଛି। ତ ଏଇ ଯୋଉ ନଟ୍ ବୋଲି ୱାର୍ଡଟା ଆଖିରୁ ସ୍କିପ୍ ହେଇଯିବାର ଚାନ୍ସେସ୍ ଅଛି। ତେଣୁ ଆକୁ ଟିକେ ଭଲସେ ଗୋଲ ବୁଲେଇକି ଗୋଟେ କି ନହେଲେ କ୍ରସ୍ ମାରିକି ଯାହା ବି ଗୋଟେ ଭାବି ଦେଇକି ରଖିବାର ଅଛି କ'ଣ ପଚାରିଛି। ମାଇଣ୍ଡଟା ଆମର କ'ଣ କି ଯେତେବେଳେ ଆମେ ଗୋଟେ 50ଟା କ୍ୱେଶ୍ଚନ କରେକ୍ଟ ପଚାରିଛି, ଆମେ କରେକ୍ଟ ଆନ୍ସର ମାରି ସାରିଲେଣି, ଯେତେବେଳେ ଗୋଟେ not correct ପଚାରିଛି, ମାଇଣ୍ଡ ଆମର ପୁଣି ଏଗେନ୍ ସେ କରେକ୍ଟ ଆଡ଼କୁ ପଳେଇବ। ତେଣୁ ଏଇ ଯୋଉ not correct ଆଉ କରେକ୍ଟ ଭିତରେ କନଫ୍ୟୁଜନ ହେବେ ନାହିଁ, ହେଲା। ଏଇଟାକୁ ଟିକେ ମାଇଣ୍ଡରେ ରଖିବେ। ଓକେ, ଆଉ କ'ଣ ରହିଲା ପ୍ୟାଟର୍ନ? ଆଉ ଦୁଇଟା ପ୍ୟାଟର୍ନ ରହିଲା। ଆଚ୍ଛା, ପାଞ୍ଚ ଟିକିଆ ଷ୍ଟେଟମେଣ୍ଟ। ଏଇଟା ଗୋଟେ ଲାଷ୍ଟ ଇୟର କ୍ୱେଶ୍ଚନ ଥିଲା, ପାଞ୍ଚ ଟିକିଆ ଷ୍ଟେଟମେଣ୍ଟ। ପାଞ୍ଚ ଟିକିଆ ଷ୍ଟେଟମେଣ୍ଟ କ୍ୱେଶ୍ଚନ କ'ଣ କରିବେ? ପାଞ୍ଚ ଟିକିଆ ଷ୍ଟେଟମେଣ୍ଟ କ୍ୱେଶ୍ଚନ ବି କରେକ୍ଟ ପଚାରିବ, not correct ପଚାରିପାରିବ। କ୍ୱେଶ୍ଚନ୍ ଆସିଲା, କ୍ୱେଶ୍ଚନର ସ୍କ୍ରିନସଟ୍ଟା ନାହିଁ। ତ ଦୁଇଟା ଷ୍ଟେଟମେଣ୍ଟ ଆଇଦର ଠିକ୍ ଥିବ, ନହେଲେ ତିନିଟା ଷ୍ଟେଟମେଣ୍ଟ, ଗୋଟେ ତ ମିନିମମ୍ ଭୁଲ ଥିବ, ହେଇଥିବ। ଆଉ ଏଇଭଳିଆ କ୍ୱେଶ୍ଚନ ମନେ ରଖିବେ, ଯେତେବେଳେ ଚାରିଟା ଷ୍ଟେଟମେଣ୍ଟ ଦେଇଥିବ ବା ପାଞ୍ଚଟା ଷ୍ଟେଟମେଣ୍ଟ ଦେଇଥିବ, ଏ କ୍ୱେଶ୍ଚନରେ ଏଇଠି ଏଇ କ୍ୱେଶ୍ଚନରେ ପଚାରିଥିଲା କରେକ୍ଟ, which is correct. ଏଇଟା ଗୋଟେ ସେମିତି ପାଞ୍ଚଟା ଷ୍ଟେଟମେଣ୍ଟ ଦେଇଥିଲା, ପଚାରିଥିଲା which is not correct. ତ ଏଇ ଯୋଉ not correct ଆଉ କରେକ୍ଟ ଭିତରେ କନଫ୍ୟୁଜନ ହେବେନି। ଆଉ ଯେତେବେଳେ ପାଞ୍ଚଟା ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚନ ଦେଇଥିବ, ମୁଁ ଯାହା ପ୍ୟାଟର୍ନ 2 ବର୍ଷ ମାର୍କ କରିଛି, ତା ଭିତରୁ ମିନିମମ୍ ଗୋଟିଏ ରଙ୍ଗ ଥିବ, ନହେଲେ ସବୁତକ କରେକ୍ଟ ଥିବ। ଦେଖ, ଏଇ ଯୋଉ ଅପସନରେ ତମେ ଜାଣିଦେଲ କି ସବୁତକ କରେକ୍ଟ ତ କେବେ ନାହିଁ, ତେଣୁ ୟା ଭିତରେ ନିଶ୍ଚିତ ଭାବରେ ଗୋଟିଏ ରଙ୍ଗ ଅଛି, ହେଲା। ଗୋଟିଏ ରଙ୍ଗ ତ ଡେଫିନେଟଲି ଅଛି, ଆଉ ସେଇଟାକୁ ଆମକୁ ବାଛିବାର ଅଛି। ଯଦି not correct ପଚାରିଛି, ଯୋଉଗୁଡାକ ସିଙ୍ଗଲ ଅପସନ ଅଛି, ମାନେ ଟୁ ଓନ୍ଲି, ଫୋର୍ ଓନ୍ଲି, ଏକୁ ତ ପ୍ରଥମେ ପଢିବେ କି ମିନିମମ୍ ଗୋଟେ। ମୁଁ ଯାହା ଅବଜର୍ଭ କରିଛି ଲାଷ୍ଟ 2 ଇୟର୍ସରୁ, ଯେତେ ଗୁଡାକ ଚାରି ଟିକିଆ ଷ୍ଟେଟମେଣ୍ଟ କିମ୍ବା ପାଞ୍ଚ ଟିକିଆ ଷ୍ଟେଟମେଣ୍ଟ, ଆଇଦର ସେଠି ସବୁ ଅପସନ କରେକ୍ଟ ଅଛି, ନହେଲେ ଗୋଟିଏ ମାତ୍ର ଭୁଲ ଅଛି, ବାକି ତିନିଟା ଷ୍ଟେଟମେଣ୍ଟ ଠିକ ଥାଏ, ହେଲା। ତେଣୁ ସେଇଟାକୁ ଟିକେ ଅବଜର୍ଭ କରିବେ। ତ these are the 13 types of MCQ ଯୋଉଟା କି ଫ୍ରେମ୍ ହଉଛି OPSC ତାର କ୍ୱେଶ୍ଚନ ପ୍ୟାଟର୍ନରେ। ଆଣ୍ଡ ଏଇ ଯୋଉ ପ୍ୟାଟର୍ନକୁ ଆମେ ମାଇଣ୍ଡରେ ଥରେ ମୁଁ ଦେଖେଇଦେଲି ଆପଣଙ୍କୁ, ଏଇ ପ୍ୟାଟର୍ନକୁ ଟିକେ ମାଇଣ୍ଡରେ ରଖିଥିବେ, ହେଲା। Not correct, correct, pairing ବାଲା question, assertion reason, statement, multiple statement, ଚାରିଟା ଷ୍ଟେଟମେଣ୍ଟ, ତିନିଟା ଷ୍ଟେଟମେଣ୍ଟ, ଦୁଇଟା ଷ୍ଟେଟମେଣ୍ଟ, ସିଙ୍ଗଲ ଲାଇନ୍ କ୍ୱେଶ୍ଚନ, ଏଇ ଯୋଉ ଭେରାଇଟି ଅଫ କ୍ୱେଶ୍ଚନ୍ସକୁ ନେଇକି କ୍ୱେଶ୍ଚନ୍ସ ବନୁଛି। ସୋ ଏଇ 13ଟା ପ୍ୟାଟର୍ନକୁ ଆମକୁ ବୁଝିବାର ଅଛି। Okay, then come to how to handle the wrong questions. ଦେଖ, ରଙ୍ଗ କ୍ୱେଶ୍ଚନ୍ସ ହ୍ୟାଣ୍ଡେଲ କରିବା ପାଇଁ ମୋ ପାଖରେ ସତରେ ଆଜି କିଛି ପ୍ଲାନ୍ ନାହିଁ, ହେଲା। ଆଣ୍ଡ ଲାଷ୍ଟ ଇୟର ଯେତିକି କ୍ୱେଶ୍ଚନ୍ ରଙ୍ଗ ହେଇଛି, ଯେମିତିକି ଏଇ କ୍ୱେଶ୍ଚନଟା B and D both the statements ଦେଇଛନ୍ତି ସେମାନେ, ଓକେ। ଏଇ କ୍ୱେଶ୍ଚନଟାକୁ not ଭ୍ୟାଲୁଡ୍ କରିଦେଇଛନ୍ତି, ଓକେ। ଏଇଟା ତ ଆମେ ପଛରେ ଜାଣିବା କୋଉ ଷ୍ଟେଟମେଣ୍ଟ ଭୁଲ ହେଲା, କୋଉ ଷ୍ଟେଟମେଣ୍ଟଟାକୁ not ଭ୍ୟାଲୁଡ୍ କରାଗଲା। ଏଇ କ୍ୱେଶ୍ଚନ ବି not ଭ୍ୟାଲୁଡ୍ ହେଲା, ସେମ୍ କ୍ୱେଶ୍ଚନ। ସୋ ୟା ପଛରେ ମୁଁ ଯାହା ଅବଜର୍ଭ କରିଛି, ଆରଥରର ଯୋଉ ଛଅଟା କ୍ୱେଶ୍ଚନ ସେମାନେ ଡ୍ରପ୍ କରିଛନ୍ତି, ତା ବିଷୟରେ ମୁଁ ଡିଟେଲ୍ସ ଏବେ କହିବାକୁ ଚାହୁଁନି। ଇଭିନ୍ ମୋ ଟିମ୍ର ବି ସେଇଆ ହିଁ ଥିଲା ମୋତେ ସଜେସନ୍ କି ମ୍ୟାମ୍, ଏଇ ଭିଡ଼ିଓଟା ଏବେ ଏବେ କରନ୍ତୁନି, ନେକ୍ସଟ ଏକ୍ଜାମ୍ ସରିଯାଉ, ଏକ୍ଜାମ୍ ସରିଲା ପରେ ଆମେ କରିବା। ପିଲାଙ୍କୁ ଏବେ ଆମକୁ ସେ ମାନେ କ'ଣ ସଦମା ଦବାର ନାହିଁ। ବଟ୍ ଏଇ କ୍ୱେଶ୍ଚନକୁ ଆମକୁ କେମିତି ଫାଇଣ୍ଡ ଆଉଟ୍ କରିବା, ମୁଁ ତା ପାଇଁ ଗୋଟିଏ ଖାଲି ଆପଣଙ୍କୁ ସଜେସନ୍ ଦଉଛି। ମୁଁ କହୁଛି କୋଉ କ୍ୱେଶ୍ଚନଟା, ଜଷ୍ଟ ଏ ସେକେଣ୍ଡ। ସେ ଯୋଉ first, just a second, not valued ବାଲା କ୍ୱେଶ୍ଚନ ଯୋଉଟା ଥିଲା ଆପଣଙ୍କର, ଏଇ କ୍ୱେଶ୍ଚନ କଥା କହୁଛି, ଏଇ କ୍ୱେଶ୍ଚନଟା। ବାକି କ୍ୱେଶ୍ଚନ କହି ହବ ନାହିଁ, ମୁଁ ତାକୁ ପଛରେ କହିବି ତା ପଛରେ ମୁଁ କ'ଣ ଦେଖିଛି। ସୋ ଏଇ କ୍ୱେଶ୍ଚନ ଦେଖନ୍ତୁ, ଏଇ କ୍ୱେଶ୍ଚନରେ ସେ କ'ଣ ଦେଇଦେଇଛି? ପେୟାର କରିଛି, କିନ୍ତୁ ପଚାରିନି କିଛି, ମାନେ ପଚାରିନି ଇନ୍ the sense ପଚାରିନି କି ପେୟାର କର ପଚାରିନି କି କ୍ରୋନୋଲୋଜି ହିସାବରେ ସଜାଡ଼, ସେ ବିଷୟରେ କିଛି ସେ ପଚାରି ନାହିଁ। ତ ଏଇ କ୍ୱେଶ୍ଚନ ବେଶୀ ମୁଣ୍ଡ ଖଟେଇବେନି। ଦେଖିଦେବେ ଯଦି ଏଇଭଳିଆ କ୍ୱେଶ୍ଚନ ଦେଇଥିବ, ମୁଁ ଜାଣିଛି ଦେଇଥିବ, ମୁଁ ସେଥିପାଇଁ ଏଇଟା ଗୋଟେ ପଏଣ୍ଟରେ ମୋର ମେନସନ କରିଛି କି ରଙ୍ଗ କ୍ୱେଶ୍ଚନକୁ ଆମକୁ କେମିତି ଏକ୍ଜାମରେ ହ୍ୟାଣ୍ଡେଲ କରିବାର ଅଛି। ତାର ଗୋଟିଏ ସଲ୍ୟୁସନ କି don't waste any time after this wrong question, ହେଲା। ରଙ୍ଗ କ୍ୱେଶ୍ଚନ ପଛରେ ଆପଣଙ୍କର ସମୟ ବର୍ବାଦ କରନ୍ତୁ ନାହିଁ। ଜାଣିଦେଲେ ଯଦି କିମ୍ବା ଆଉ କୌଣସି ବି କ୍ୱେଶ୍ଚନ, ଫର ଏକ୍ଜାମ୍ପଲ ଏଇଟା ଗୋଟେ କ୍ୱେଶ୍ଚନ, ଫର ଏକ୍ଜାମ୍ପଲ ଏଇଟା not ଭ୍ୟାଲୁଡ୍ ହେଇଛି। ଏଇ କ୍ୱେଶ୍ଚନ ପଢି ସାରିଲା ପରେ ଆପଣ ଦେଖୁଛନ୍ତି ଯୋଉ ଅପସନ ଦେଇଛି, ଏ ଅପସନ କୋଉଠି ଗୋଟେ ବସୁନାହିଁ, ଏ କ୍ୱେଶ୍ଚନ ଅପସନରେ ବସୁନାହିଁ, ଫିଟ୍ ହଉନି। ଯଦି ଅଖାଡୁଆ ଲାଗୁଛି, ବେଶୀ ଆଉ ମୁଣ୍ଡ ଖଟାନ୍ତୁନି। ଆପଣ ନିଜ ଉପରେ କନଫିଡେନ୍ସ ରଖନ୍ତୁ କି ଆଟଲିଷ୍ଟ ମୁଁ ପଢିଛି ମାନେ ଏଟା ଠିକ ହେଇଥିବ, ଆଉ ତାଙ୍କ କ୍ୱେଶ୍ଚନ ଭୁଲ ହେଇଥିବ। ଆପଣ ପ୍ରମାଣ ପାଇସାରିଲେଣି କି ସେମାନେ କ୍ୱେଶ୍ଚନ ଭୁଲ ଦଉଛନ୍ତି। ତେଣୁ ସେ କନଫିଡେନ୍ସ ନିଜ ଉପରେ ରଖନ୍ତୁ କି ନାଇଁ, ମୁଁ ଯଦି ଭାବୁଛି ଏଟା ଠିକ ହେଇଥିବ, ତାଙ୍କର କ୍ୱେଶ୍ଚନ ଭୁଲ ଥିବ। ସେଇ ଜାଗାରେ ଆମେ ଟାଇମ ବର୍ବାଦ କରିବେନି। ଏଠି ଆମର ଗୋଟିଏ ହିଁ ଲସ୍ ହଉଛି, ଟାଇମ ୱେଷ୍ଟ ହଉଛି, ହେଲା। ବାକି ମାର୍କ ପ୍ୟାଟର୍ନ ତ ସେଟା କ'ଣ ହଉଛି, ମୁଁ ପର ନେକ୍ସଟ ଯୋଉ ଭିଡ଼ିଓ ଆଣିବି ସେଥିରେ ମୁଁ କହିବି, ହେଲା। କିନ୍ତୁ ଟାଇମ ଆମେ ଏଥିରେ ୱେଷ୍ଟ କରିବା ନାହିଁ, ହେଲା। ଗଲା। ନେକ୍ସଟ ହଉଛି କ'ଣ ନା ଆପଣଙ୍କର CSATର ଷ୍ଟ୍ରାଟେଜି। CSAT paper କଥା କହୁଛି, ପେପର 2। ପେପର 1 ଯେତେବେଳେ ଆପଣଙ୍କର ସରିଯିବ, ଏକ୍ଜାମ ପୁରା କମ୍ପ୍ଲିଟ୍ ହେଇଗଲା, ସେତେବେଳେ କ'ଣ କରିବେ? ଗୋଟିଏ ଜିନିଷ ହେଉଛି କ'ଣ, ମୁଁ କହିବି କି ଏକ୍ଜାମ ସରିଲା ପରେ ଆପଣ ଇମିଡିଏଟଲି ଆସିକି ଗୁଗଲ ସର୍ଚ୍ଚ କରିକି ଆନ୍ସର ଦେଖନ୍ତୁ ନାହିଁ, ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଡିସ୍କସ୍ କରନ୍ତୁ ନାହିଁ, କିଛି ସେସବୁ ଜିନିଷ ସେତେବେଳେ ମୁଣ୍ଡ ପୁରାନ୍ତୁନି। ଯେମିତି ବି ଏକ୍ଜାମ ଗଲା ଗଲା, ବେକାର ଯାଉ, ଫାଲତୁ ଯାଉ, ଇଜି ଭଲ ଯାଉ, କିଛି ବି ନାହିଁ। ଭଲ ହେଇଗଲା ଅତି ଖୁସି ହେଇଯିବାର ନାହିଁ କି ବେକାର ଗଲେ ଅତି ଡିସହାର୍ଟନ ହବାର ନାହିଁ। ଯୋଉ ଷ୍ଟ୍ରାଟେଜି ଆମେ କହିଲେ, ଯାହା ଆମେ ପଢିଛେ, ଆମେ ଆମ ଷ୍ଟ୍ରାଟେଜି ହିସାବରେ କାମ କରିକି ଆସିବା। କଟଅଫ୍ କ'ଣ ଯିବ ହବ ନାହିଁ, ସେଟା ପରୀକ୍ଷା ସରିଲା ପରେ ସନ୍ଧ୍ୟା ପରେ ଭାବିବା, ଓକେ। ତ ସେ ଯୋଉ ହାଫ୍ ଯୋଉ ରହିବ ଆପଣଙ୍କର ମଝିର ପେପର 1 ଆଉ ପେପର 2 ଭିତରେ ଯୋଉ ଗ୍ୟାପ୍ ରହିବ, ସେ ଟାଇମରେ ଜଷ୍ଟ ଫ୍ରେଶ ଅପ୍ ହୁଅନ୍ତୁ, ହାଲକା କିଛି ଲଞ୍ଚ ନିଅନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ ଆଣ୍ଡ ପୁରା କାମ୍ ଆଣ୍ଡ କମ୍ପୋଜ ହିସାବରେ ପେପରଟାକୁ ରଖିଦିଅନ୍ତୁ ସାଇଡ୍ କରିକି, ପେପର ଯୋଉ GS ପେପରକୁ।
ସିସାଟ୍ କଥା ଚିନ୍ତା କରନ୍ତୁ। ଯାହା ଆପଣ ଧର ମ୍ୟାଥର କିଛି କ୍ୱିକ୍ ଟ୍ରିକ୍ସ ହେଇଗଲା, କିଛି ଆପଣଙ୍କର ସର୍ଟ ନୋଟ୍ସ ଯଦି ବନେଇଥିବେ ଫର୍ମୁଲାସକୁ ନେଇକି, ତାକୁ ହେଇଗଲା, ତାକୁ ସେଇ ସମୟରେ ସେଇ ଯୋଉ ଘଣ୍ଟାଟା ରହିବ, ତାକୁ ଟିକେ ଦେଖିଦେଇକି ଆଖି ପକେଇ ଦେଇକି ସେତିକି କରନ୍ତୁ ସେଇ ସମୟରେ। ଓକେ, ଆଣ୍ଡ ପେପର 2 କଥାକୁ ଯଦି ଆମେ ଯିବା, ପେପର 2ରେ ମୁଁ ଏହା କହିବି, ପେପର 2ର ଷ୍ଟ୍ରାଟେଜି ଦେଖ। Paper 2 is all about your qualifying, ତ ମୁଁ ତାପରେ ବେଶୀ ଷ୍ଟ୍ରେସ୍ ଦଉନି। ମ୍ୟାକ୍ସିମମ୍ ପିଲାଙ୍କର ପେପର 2 ଇଜିଲି କ୍ୱାଲିଫାଏ ହେଇଯାଏ। ତଥାପି ମୁଁ କହିବି, ପେପର 2 ପାଇଁ ଯେଉଁମାନଙ୍କର ଡିଫିକଲ୍ଟ ଲାଗେ, ଯେମିତିକି ଟିକେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ପିଲାମାନଙ୍କୁ ଡିଫିକଲ୍ଟ ଲାଗେ, କିଛି କିଛି ପିଲାଙ୍କର ମ୍ୟାଥ୍ ହୁଏନି, ତ ଏଇଟା it's a reality, ଏଥିରେ କିଛି ବଡ଼ କଥା ନୁହଁ, ତେଣୁ ଏଇଟା ହୁଏ। ତେଣୁ ଆପଣମାନେ କ'ଣ କରିବେ? Go for the RC comprehension ପାର୍ଟକୁ, go for the RC first, then reasoning, then math ହେଲା। ତ ଆରସିରେ ବି that two ବି ଦେଖ, ଏଇଟା ଗୋଟେ ଏଇ ଯୋଉ ଆରସି, ଏଇଟା ବି ଗୋଟେ କମ୍ପ୍ରେହେନ୍ସନ୍ ହେଲା, ଏଇଟା ଗୋଟେ ପ୍ୟାସେଜ ବାଲା। ୟାକୁ ବି ମୁଁ କହିବି ଇଂଲିଶ ପଢିବା ଦରକାର ନାହିଁ, ଡାଇରେକ୍ଟ ଓଡ଼ିଆକୁ ଯାଆନ୍ତୁ, ଟାଇମ୍ ସେଭ୍ ହବ। କାହିଁକି ମୁଁ ଓଡ଼ିଆ କହୁଛି? ମୁଁ କହୁନି ଯେ ଆପଣ ଇଂଲିଶ ପଢିଲେ ବୁଝିପାରିବେ ନାହିଁ, ମୁଁ ସେଟା କହୁନି। ମୁଁ ଏଇଥିପାଇଁ କହୁଛି ଟାଇମଟା ସେଭ୍। ଆପଣ ଇଂଲିଶ ପାରାଗ୍ରାଫଟା ପଢିବାକୁ ଆପଣଙ୍କୁ ଯେତିକି ସମୟ ଲାଗିବ, ଓଡ଼ିଆ ପାରାଗ୍ରାଫଟା ପଢିବାକୁ ଟାଇମ୍ କମ୍ ଲାଗିବ ଆଉ ଜଲ୍ଦି ବୁଝିଯିବେ କି ଥିମ୍ କ'ଣ ଅଛି, ହେଲା। ଆଣ୍ଡ ତା ପାଇଁ କ'ଣ, ଗୋଟେ ଆପଣ ଯଦି ପ୍ୟାସେଜ ପଢିବେ, ତା ଦେହରୁ ତିନି ଚାରିଟା କ୍ୱେଶ୍ଚନ, ପାଞ୍ଚଟା କ୍ୱେଶ୍ଚନ, 10ଟା କ୍ୱେଶ୍ଚନ କିଛି ବି ପଢିଥିବ ସେଥିରୁ, ହେଲା, ଏ କ୍ୱେଶ୍ଚନ ଆପଣ କରିପାରିବେ। ତେଣୁ ପ୍ୟାସେଜକୁ କ'ଣ କରିବେ? ସିଧା ଓଡ଼ିଆ ପଢ ଆଉ ତାର ଯେତିକିଟା କ୍ୱେଶ୍ଚନ ସେ ଦେଇଛି, ଧର ଗୋଟେ କ୍ୱେଶ୍ଚନ ଏଇଥିରେ ତ ଦିଟା କ୍ୱେଶ୍ଚନ ଦେଲା, ହେଲା, ଏଇ ପ୍ୟାସେଜରେ ଆପଣଙ୍କୁ ତିନିଟା କ୍ୱେଶ୍ଚନ, ତିନି ଚାରି ପାଞ୍ଚ ଛଅ, ଚାରିଟା କ୍ୱେଶ୍ଚନ ଦେଲା। ତ ଏଇଗୁଡାକ ଆପଣ ଭଡାଭଟ ଭଡାଭଟ କ'ଣ କରିବେ ନା ଓଡ଼ିଆ ପ୍ୟାସେଜ ପଢିବେ। ଜମା ଇଗୋକୁ ନେବେନି, ମୁଁ ଓଡ଼ିଆ ପଢିବିନି। ଭାଇ, ଓଡ଼ିଆ ଦଉଛି ଆମକୁ, ପଢିବେନି କାହିଁ? ପଢିବା, ହେଲା, ତାକୁ କରିକି ଚାଲିବା। ତାପରେ ଆମେ ଯିବା କ'ଣ ନା ରିଜନିଂ। ଏଇ ଯୋଉ କ୍ୱେଶ୍ଚନ ସବୁ, ଏଇ ଯୋଉ କ୍ୱେଶ୍ଚନ ରିଜନିଂ କ୍ୱେଶ୍ଚନ ହେଲା, ଫିଲ୍ ଇନ୍ the blank, ଏଗୁଡ଼ା ରିଜନିଂ କ୍ୱେଶ୍ଚନ ନା, ଏ ତ କରିପାରିବା ନା ଆମେ ଆଟଲିଷ୍ଟ। ଏଇଭଳିଆ କ୍ୱେଶ୍ଚନ ଏଇଠି ପେପର କ'ଣ କରିବେ ନା ABCD ଲେଖିଦିଅନ୍ତୁ। ABCD, ଏ କତରୁ ଏମ୍ ପର୍ଯ୍ୟନ୍ତ, ପୁଣି ଏନ୍ କତରୁ ଜେଡ୍ ପର୍ଯ୍ୟନ୍ତ। ଏଇଟା 1 ଆଣ୍ଡ 13, ଏଇଟା 14 ଆଣ୍ଡ 26, ନମ୍ବର ବି ହେଇଗଲା। ବାସ୍, ଆରାମସେ ବାହାରି ପଡ଼ିବ। କି ରଫ୍ ପେଜରେ କି ଯୋଉଠି ଲେଖୁଛନ୍ତି ଲେଖନ୍ତୁ। ଏଇଭଳିଆ କ୍ୱେଶ୍ଚନ ଆଗେ ଲେଖିଦେବେ ଗୋଟେ ଜାଗାରେ, ଆପଣଙ୍କୁ ଦେଖିବେ, ସାଙ୍ଗେ ସାଙ୍ଗେ କରିବେ, ହେଲା। ଆଣ୍ଡ ଇଏ ବି ଦେଖ, ତମେ ଯଦି 50ଟା କ୍ୱେଶ୍ଚନ ବି ଠିକ୍ କରିକି ଆସୁଛ, ଇଏ ସେଫ୍। 50ଟା କ୍ୱେଶ୍ଚନ ଆଟେମ୍ପ୍ଟ କରିକି ବି ଯଦି ଆସୁଛ ବି ସେଫ୍, ସେଫ୍ ଜୋନ୍ରେ ତମେ ରହିବ, କିଛି ଅସୁବିଧା ନାହିଁ। 2.5 ମାର୍କ ଲେଖା ନା ଗୋଟେ କ୍ୱେଶ୍ଚନ, ତ ଆରାମସେ। ତେଣୁ ପ୍ରଥମେ ଆଗ ରିଜନିଂ ମାନେ କମ୍ପ୍ରେହେନ୍ସନ୍ ସରିଲା, ତାପରେ ରିଜନିଂକୁ କରିବା। ତାପରେ ଯୋଉ କ୍ୱେଶ୍ଚନ ଦେଖିବେ, ଯୋଉ ବାର ବାଲା କ୍ୱେଶ୍ଚନ, ଏ ଯୋଉ ଗ୍ରାଫ ବାଲା କ୍ୱେଶ୍ଚନ, ଏ ସବୁ ଗ୍ରାଫ ବାଲା କ୍ୱେଶ୍ଚନ, ଏ ପାଇ ଚାର୍ଟ ବାଲା କ୍ୱେଶ୍ଚନ, ୟାକୁ କ'ଣ କରିବା? ଦେଖିବେ, ଯୋଉ କ୍ୱେଶ୍ଚନରେ ଗୋଟେ ସଲ୍ଭ କଲେ ଆମର ତିନି ଚାରିଟା କ୍ୱେଶ୍ଚନ ହେଇପାରୁଛି, ତିନିଟା କ୍ୱେଶ୍ଚନ ଆମେ ମାରି ପାରୁଛେ, ସେ କ୍ୱେଶ୍ଚନକୁ ଟ୍ରାଏ କରିବା କରିବା ପାଇଁ। ଟାଇମ୍ ଲାଗୁ, 10 ମିନିଟ୍ ଟାଇମ୍ ଲାଗୁ, କିଛି ଅସୁବିଧା ନାହିଁ, କିନ୍ତୁ ଏଇଭଳିଆ କ୍ୱେଶ୍ଚନ କରିବା। ଟାଇମ୍ ସେଟା ହେଲେ ବି ତାର ଆଉଟପୁଟଟା ଭଲ। ଗୋଟେ ଆନ୍ସର ସଲ୍ଭ କରିବା, ତା ଦେହରୁ ଆମେ ତିନିଟା କ୍ୱେଶ୍ଚନ କରିପାରିବା। ଓକେ, ଏ ଫିଗର ବାଲା କ୍ୱେଶ୍ଚନ, ଏ କ୍ୱେଶ୍ଚନ ତ ଅନ୍ଦାଜା ମାରିକି କରି ହିଁ ହବ ନା, ଆଧରେ କ'ଣ କିଛି ଆଉ ନକଲା ଭଳିଆ ଜିନିଷ ଅଛି କି? ହେଲା, କରି ହେଇଯିବ ଆରାମସେ। ଏଇ କ୍ୱେଶ୍ଚନ ଗୁଡାକୁ କରିବା ତାପରେ। ଓକେ, ଏଇ ଧର ଏଇଟା ଗୋଟେ କ୍ୱେଶ୍ଚନ ଅଛି, ତିନିଟା, 17, 18, 19, ତିନିଟା କ୍ୱେଶ୍ଚନ ହେଇପାରିବ ଗୋଟେ ସଲ୍ଭ କଲେ। ତ ପଢ ଆରାମସେ, କିଛି ଅସୁବିଧା ନାହିଁ, ଟାଇମ୍ ନେଇକି ପଢ ଆରାମସେ। ଏଇଭଳିଆ କ୍ୱେଶ୍ଚନକୁ ଆମେ ଆଗ କରିବା। ପୁଣି ପାରାଗ୍ରାଫ ଆସିଲା, ପାରାଗ୍ରାଫ କରିବା। ପାରାଗ୍ରାଫ ଛାଡ଼ିବେନି, ଆଗ ପାରାଗ୍ରାଫ ତାକୁ ଯେତିକି ଅଛି ଓଲଟେଇକି ପେପର ପାରାଗ୍ରାଫ ସବୁ ତକ କରିଦବା। ତାପରେ ଆମେ ଯିବା ରିଜନିଂକୁ, ତାପରେ ଆସିବା ମ୍ୟାଥମେଟିକ୍ସକୁ। ମ୍ୟାଥମେଟିକ୍ସକୁ ବି ଯୋଉଟା ଇଜି ଇଜି ଚାପ୍ଟର, LCM HCF ସମସ୍ତେ ଆମେ ଛୁଆ ବେଳୁ ପଢୁଛେ, LCM HCF question solve ହେଇଯିବ। ଏତେ ବି ଡିଫିକଲ୍ଟ କ୍ୱେଶ୍ଚନ ଏଠି ନାହିଁ, ଦଉନି ସେ, ହେଲା। ଆଣ୍ଡ ଏଇଟା ଏଇ ଯୋଉ ଟାଇମ୍ ଆଣ୍ଡ ୱାର୍କ କ୍ୱେଶ୍ଚନ ତମର, ଏଇଟା ହଉଛି ତମର ଯୋଉ ଏଇଟା ବି ରିଜନିଂର ଗୋଟେ କ୍ୱେଶ୍ଚନ, ଡିରେକ୍ସନ କ୍ୱେଶ୍ଚନ, ହେଲା। ଏଇ ସବୁ କ୍ୱେଶ୍ଚନ ଧୀରେ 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 କରିବା, ଟ୍ରାଏ କରି ଗଣି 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 କରୁଥିବା। ଆଚ୍ଛା, ଆମର କମ୍ପ୍ରେହେନ୍ସନ ପାଖାପାଖି 15ଟା ଖଣ୍ଡ କ୍ୱେଶ୍ଚନ ପଡୁଛି, ରିଜନିଂରୁ ବି 15ଟା ଖଣ୍ଡ କ୍ୱେଶ୍ଚନ ପଡୁଛି, 30ଟା କ୍ୱେଶ୍ଚନ ହେଇଯିବ। 20ଟା, 15 20ଟା ହାର୍ଡଲି ମ୍ୟାଥମେଟିକ୍ସ କ୍ୱେଶ୍ଚନ କରିକି ଆସିବା, ଯୋଉଟା ପୁରା ସିଓର ଇଜି ଇଜି କ୍ୱେଶ୍ଚନ, ତାକୁ କରିକି ଆସିବା। ସେଫଲି 50ରୁ 55ଟା କରିକି ଛାଡ଼ିଦିଅ। ସେତିକି ବି ତମର ଯଦି 2 ଘଣ୍ଟା ଭିତରେ 50 55ଟା ହେଇଗଲା, ଛାଡ଼, ଆଉ ଷ୍ଟ୍ରେସ୍ ନେବା ଦରକାର ନାହିଁ। ଆଉ ଯୋଉମାନଙ୍କର ଭଲ ହଉଛି, ମୁଁ ତାଙ୍କ ପାଇଁ ସିସାଟ୍ ଷ୍ଟ୍ରାଟେଜି କିଛି କହୁ ହିଁ ନାହିଁ। ମୁଁ ଯୋଉମାନଙ୍କର ୱିକ୍ ଅଛି ସିସାଟ୍ରେ, ମୁଁ ତାଙ୍କୁ କହୁଛି, ହେଲା। ଆଣ୍ଡ ଆଉ ଗୋଟେ ଜିନିଷ ହଉଛି କ'ଣ, ମୁଁ ଏଥିରେ ଲେଖୁଛି ସିସାଟ୍ ଷ୍ଟ୍ରାଟେଜି ପରେ ଯଦି କିଛି ତମର ପ୍ୟାଟର୍ନ ଆସିଲା, ଯୋଉଟା କି new pattern, how to handle new pattern, new pattern question ଯଦି କିଛି ଆସିଲା। ନ୍ୟୁ ପ୍ୟାଟର୍ନ କ୍ୱେଶ୍ଚନ କ'ଣ? New pattern MCQ. For example, ମୁଁ ତ ଏଇଠି ଆପଣଙ୍କୁ 12 13ଟା ଟାଇପ୍ସ ଦେଖେଇଦେଲି, 12 13ଟା ଟାଇପ୍ସ ଦେଖେଇଦେଲି। ଧର କିଛି ନୂଆ ଟାଇପ୍ସର ଆସିଲା, ଧର ଷ୍ଟେଟମେଣ୍ଟ ଦେଇଛି ଏଇଠି ପାଞ୍ଚଟା ଆଣ୍ଡ ଏଠି ଅପସନରେ ଏଲିମିନେସନ ହେଇପାରୁନାହିଁ, 2, 4, 1, 3 ନ ଦେଇକିନା ସେଠି ଫର ଏକ୍ଜାମ୍ପଲ ସେ ତମକୁ ଦେଇଛି ଓନ୍ଲି ୱାନ୍, ହେଲା, two statements are correct, three statements are correct, ଯେମିତି UPSC ଦେଇଛି। ଧର ଏଇଭଳିଆ ପ୍ୟାଟର୍ନ ଆସିଗଲା ଏ ବର୍ଷ, ଆମେ ତ ଜାଣିନେ କୋଉ ଭଳିଆ କୋଉ ଭଳିଆ କ୍ୱେଶ୍ଚନ ସେଟ୍ ହେଇଥିବ। ପ୍ରତ୍ୟେକ ବର୍ଷ ମାନେ OPSC ଇଭଲ୍ଭ ହଉଛି, UPSC ଟାଇପ୍ର କ୍ୱେଶ୍ଚନ ପଚାରୁଛି। ତେଣୁ ଯଦି ସେଇଭଳିଆ ଟାଇପ୍ର କ୍ୱେଶ୍ଚନ ଆସିଲା, ତାହେଲେ ଆମେ ତାକୁ କ'ଣ କରିବା, କେମିତି ହ୍ୟାଣ୍ଡେଲ କରିବା? Don't panic. ପ୍ରଥମ କଥା ତ ବିଲକୁଲ ବି ପାନିକ ହବାର ନାହିଁ।
ଯଦି ଏ କ୍ୱେଶ୍ଚନ ଆସିଛି, ଏଟା ସମସ୍ତଙ୍କ ପାଇଁ ସେମ୍, ସମସ୍ତଙ୍କ ପାଇଁ ସେମ୍ ହେଲା। ଆଣ୍ଡ ସେ କ୍ୱେଶ୍ଚନକୁ ବହୁତ ଭାବି ଚିନ୍ତିକି କରିବା। ଏଇ ଟାଇପର ଯଦି ପ୍ୟାଟର୍ନ ଆସିଲା କିମ୍ବା ଆଉ କିଛି ବି, ମୁଁ ଏଇଟା ଗୋଟେ ଏକ୍ସାମ୍ପଲ ଦେଲି, ଆଉ କିଛି ବି ପ୍ୟାଟର୍ନ ଯଦି ଚେଞ୍ଜ ହେଇଛି କ୍ୱେଶ୍ଚନର, ତାହେଲେ ପାନିକ ନ ହେଇକିନା ସେ କ୍ୱେଶ୍ଚନକୁ ଭଲସେ ପଢିବା, ଦେଖିବା ଆଉ ସେ କ୍ୱେଶ୍ଚନ ଦେଖିବା କି ଆମେ କରିପାରୁଛେ କି ନାହିଁ। ସେ କ୍ୱେଶ୍ଚନରେ ମୋର ମତ କି ଆମେ ଗେସ୍ କରିବା ନାହିଁ, ଗେସ୍ କରିବା ନାହିଁ। ଯଦି ଆସୁନି ସ୍କିପ୍, ଯଦି ଆସୁନି ସ୍କିପ୍ ହେଲା। ଯଦି ପ୍ୟାଟର୍ନ ଚେଞ୍ଜ ହଉଛି, ଇମିଡିଏଟଲି ଗୋଟେ କିଛି ନୂଆ ପ୍ୟାଟର୍ନ ଆସୁଛି କିମ୍ବା ପେପର 2 is ମାନେ ହାର୍ଡଲି ଡିଫିକଲ୍ଟ, ତମକୁ ଲାଗିଲା କି ନାଇଁ, ସବୁ ବର୍ଷ ଯୋଉ ଭଳିଆ ପେପର କ୍ୱେଶ୍ଚନ ଆସେ, ମ୍ୟାଥ ଫ୍ୟାଥ ସବୁ ଲେବୁଲ ଡିଫିକଲ୍ଟ ଅଛି କି କମ୍ପ୍ରିହେନ୍ସନ ଲେବୁଲ ଡିଫିକଲ୍ଟ ଅଛି, ତାହେଲେ ସେଇ ଜାଗାରେ ପାନିକ ନ ହେଇକିନା ଆରାମସେ ଯେତିକି ହେଇପାରିବ ସେତିକି କ୍ୱେଶ୍ଚନ କରିବା। ଭୁଲ ଭାଲ ମେଞ୍ଚେ ଖଣ୍ଡ ଡରି ମରିକି ଛାନିଆ ହେଇକି କରିବାନି। ମୁଁ ଦେଖିଛି ଯେତେଥର ପ୍ୟାଟର୍ନ ଯେବେ ଯେବେ ଚେଞ୍ଜ ହେଇଛି, ପିଲାଙ୍କର ପରଫର୍ମାନ୍ସ ସେତେବେଳେ କମିଛି ଏକ୍ସାମ ହଲରେ ପାନିକ ହେଇକିନା। ତ ସେଇଟାକୁ ଆମକୁ ମୁଣ୍ଡରେ ରଖିବାର ଅଛି କି ଏଇଟା ହେଇଛି ମାନେ ଏଇଟା ସବୁ ଯୋଉ 30-40 ହଜାର ପିଲା ଲେଖୁଛନ୍ତି ପେପର, ସମସ୍ତଙ୍କ ପାଇଁ ହେଇଛି ହେଲା। ସେଇ ହିସାବରେ କଟଅଫ୍ ବି କମିବ, ବୁଝିଲା ନା ନାଇଁ? କଟଅଫ୍ ବି, ଆଉ ଏଇଟା ପ୍ରମାଣ ବି ଅଛି। ତମର 2022ରେ କେତେ କଟଅଫ୍ ଯାଇଥିଲା? 42 ନା 43 ନା 47 କଣ ଗୋଟେ ହାଇଏଷ୍ଟ କଟଅଫ୍ କେତେ ସେଇ ମାନେ ବିଲୋ 50 କଟଅଫ୍ ଯାଇଛି ନା ନାଇଁ? ତେଣୁ ସେଟା ବି ହେଇପାରିବ। ସେଇଭଳିଆ କ୍ୱେଶ୍ଚନ ଯଦି ତମେ ଫିଲ୍ କଲ, ତାହେଲେ ବି ଦରକାର ପଡ଼ିଲେ 60ରୁ 65 କ୍ୱେଶ୍ଚନ ବି କରିବା ପାଇଁ ଚେଷ୍ଟା କରିବ ହେଲା। ବାସ୍, this is the ମାନେ ଏଇଟା ଲାଷ୍ଟ ଅପସନ କହୁଛି, କିନ୍ତୁ ସେଫ୍ ଅପସନ ବା ସେଫ୍ ଆଟେମ୍ପ୍ଟ ଯୋଉଟା ମୁଁ ଅଲରେଡି କହିଦେଇଛି ତମକୁ କେତେଟା ସେଫ୍ ଆଟେମ୍ପ୍ଟ କରିବାର ଅଛି ହେଲା। ସେଇ ହିସାବରେ ଏବେ ବ୍ରେନକୁ ସେଟ୍ କର ହେଲା। ଆଉ ଏବେ ପଢନି, କୋଉଠି କିଛି ଯାଇକି ୟୁଟ୍ୟୁବ ଭିଡିଓ କି କୋଉଠି କୋଉ କ୍ଲାସ ଆଉ ଦରକାର ନାହିଁ। ଏବେ ଆଉ କରିକି କିଛି ପାଇବନି ତମେ, ଏବେ କିଛି ମିଳିବାର ନାହିଁ। ଯାହା ପଢି ଦେଇଛ ପଢି ଦେଇଛ, ଯେତିକି ହେଇଗଲା ହେଇଗଲା ହେଲା। ଆଉ କିଛି ନିଜକୁ ପାନିକ କରନି। ଆଣ୍ଡ the final message ମୋର, ଆମ କ୍ୟାକ୍ସ ଟିମ୍ର ସମସ୍ତଙ୍କର, ପ୍ରିଲିମ୍ସ ଦଉଥିବା ଏ ବର୍ଷର ସବୁ ପିଲାଙ୍କ ପାଇଁ, be confident, be confident. ମୁଁ ସଦାବେଳେ କ୍ଲାସରେ କହିଛି, ଡେ ୱାନ୍ରୁ ବି କହିଛି ପିଲାମାନଙ୍କୁ କି ଆଜି ଡେ ୱାନ୍ରୁ ଭାବିକି ଚାଲ କି ମୁଁ ପ୍ରିଲିମ୍ସ କ୍ଲିୟର କରୁଛି, ମୋର ଏଥର ପ୍ରିଲିମ୍ସ ହଉଛି। ଯୋଉ 5000 ଆସିବେ ସିଲେକ୍ଟେଡ ପିଲା ନା, 500 ପୋଷ୍ଟ ନା, ହଁ, 5000 ପାଖାପାଖି, ଆରାଉଣ୍ଡ 4000 ସମଥିଙ୍ଗ, ତା ଭିତରେ ମୋ ରୋଲ ନମ୍ବରଟା ଅଛି ହିଁ ଅଛି। ଏଇ କନଫିଡେନ୍ସ ଏଇଟା ଆଜି ଦିନମାନ ରାତିମାନ ନିଜକୁ କୁହନ୍ତୁ ହେଲା। ରାତିରେ ଟାଇମଲି ଶୋଇପଡନ୍ତୁ। ଯୋଉମାନେ ସବୁ ରାତିରେ ପଢିବା ପିଲା ଅଛନ୍ତି, ମୁଁ ବି ଦେଖିଛି ଆମ ନାଇଟ୍ ଲାଇବ୍ରେରୀ ଯେହେତୁ ରାତି ସାରା ଏଠି ବସି ପଢୁଛନ୍ତି। ରାତି ଆଜି ଶୁଅ, ଆଉ ପଢନି ହେଲା। ନିଦ ହଉ ନ ହଉ, ସନ୍ଧ୍ୟାବେଳୁ ବନ୍ଦ ବାନ୍ଦ କରିକି ଶୁଅ। ଯଦି ନିଦ ନ ହଉଛି, ଇଭିନିଂରେ ଜିମ୍ ଫିମ୍ ପଳାଅ, ରନିଂ ଫନିଂ ପଳାଅ, ଯାହା ବି କରୁଛ କର। ବଡିକୁ ନହେଲେ ପୁରା ଟାୟାର୍ଡ କରିଦିଅ, ଆଟଲିଷ୍ଟ ଶୋଇପଡିବ, ନିଦ ହେଇଯିବ ହେଲା। କାହିଁକି ନା ଆଜି ହିଁ ଗୋଟିଏ ଦିନ, ମୁଁ ଜାଣିଛି ପର୍ସନାଲ ଏକ୍ସପିରିଏନ୍ସ, ନିଦ ହିଁ ହବନି। ତ ଟ୍ରାଏ କର ଯେମିତି ଶୋଇଯିବା ଆମେ, ନିଦ ହେଇଯିବ ଭଲସେ ହେଲା। ନିଦ ନହେଲେ ବ୍ରେନ୍ ପୁଣି ସକାଳକୁ ଭାରି ମାନେ ଡିଜିନେସ୍ ଆସିବ, ଭଲ ଲାଗିବନି ହେଲା। ତ ଶୋଇ ପଡିବ ଆରାମସେ, ମୁଭି ଦେଖ, ଯାହା ବି କରୁଛ କର, ଯାହା ବି ଯେମିତି ମାଇଣ୍ଡକୁ ଫ୍ରେଶ କରିବାର ଅଛି କର। ମୁଁ ଭାବୁଛି ଇଭିନିଂ ପରଠୁ, ଏ ଭିଡିଓ ଦେଖିଲା ପରଠୁ ଆଉ ପଢନି। ପଢା ଛାଡିକି ଯାହା ତମକୁ ଫ୍ରି ଲାଗେ, ଯାହା ଏନ୍ଜୟ ଲାଗେ, ଯାହାକୁ ଯୋଉଟା ଭଲ ଲାଗେ, କିଏ ଘର ସହିତ କଥା ହଉଛି, କିଏ ବୁଲିବାକୁ ଯାଉଛି, କିଏ ମୁଭି ଦେଖୁଛି, କିଏ ଜିମ୍ ଯାଉଛି, କିଛି ବି, କିଏ ଏକ୍ସରସାଇଜ କରୁଛି, କିଛି ବି ଯାହା କରୁଛ କର। ନିଜକୁ ବାସ୍ ଫ୍ରି ରଖ, କାମ ରଖ ଆଣ୍ଡ କନଫିଡେଣ୍ଟ ରୁହ। ଏକ୍ସାମ ବହୁତ ହିଁ ଭଲ ହବ। ଆଉ ଏଇ ମାଇଣ୍ଡ ସେଟ୍ରେ ଚାଲ କି ମୁଁ ମେନ୍ସ ଲେଖୁଛି। Okay, so this is the last message from me to all of you guys, and thank you so much କି ଆପଣମାନେ ଆମକୁ ଏତେ ଫେଥ୍ ରଖିଛନ୍ତି ଆଣ୍ଡ ଆମ ସହିତ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯୋଡ଼ି ହେଇକି ଅଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ପୁଣି ଆମେ କାଲି ଦେଖା ହେବା ଆପଣଙ୍କୁ evening 6 PM. After 6 PM will come live, ଯୋଉଟାକି ଲାଇଭରେ ଆମେ ଆସିବୁ କ୍ୱେଶ୍ଚନ ପେପର ସଲ୍ଭ କରିବା ପାଇଁ। ସେତେବେଳେ ଆମେ ଆରାମସେ ସଲ୍ଭ କରିବା। ଠିକ ଅଛି ତାହେଲେ, thank you, best of luck, my best wishes to all of you guys. ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା କି ଜଗନ୍ନାଥ ସମସ୍ତଙ୍କୁ ବ୍ଲେସିଂସ୍ ଦିଅନ୍ତୁ ଆଣ୍ଡ ସମସ୍ତଙ୍କର କନଫିଡେନ୍ସ ଲେଭେଲକୁ ବଢେଇକି ରଖନ୍ତୁ ହେଲା। ଆଣ୍ଡ ସମସ୍ତଙ୍କର କାଲି ଏକ୍ସାମ ଭଲ ହଉ। My blessings to all of you guys. Thank you, thank you so much.